ଆମେ ଏବେ ଆସିଛୁ ମୟୁରଭଞ୍ଜ ଏକ ଏମିତି ଜାଗା ଯୋଉଠି ମିଳୁଛି ଓଡ଼ିଶାର ସବୁଠୁ ଶସ୍ତା ଫର୍ଣ୍ଣିଚର। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଛୁ ଆଉ ମୟୁରଭଞ୍ଜ ଜିଲ୍ଲାର ଅତି ପରିଚିତ କୁଷ୍ଠା ଫର୍ଣ୍ଣିଚର ଦୋକାନ, ଯାହାକି ନାମ ରହିଛି ଗଜାନନ ଫର୍ଣ୍ଣିଚର। ତ ଚାଲନ୍ତୁ, ଫର୍ଣ୍ଣିଚର ଦୋକାନକୁ ଭିତରକୁ ଯିବା ଆଉ କଣ କଣ ଜିନିଷ ସେଠାରେ ମିଳୁଛି, ବିଶେଷ କରି ଏଠିକାର ଆକର୍ଷଣୀୟ ଯେ ଏଠାରେ ପଲଙ୍କ ବହୁତ ଶସ୍ତାରେ ମିଳେ, ତା ସବୁ ଦେଖିବା। ଆଉ ପଲଙ୍କ ଉପରେ କଣ ଗ୍ୟାରେଣ୍ଟି ଅଛି କି ନାହିଁ, ଆଉ ତା ସହିତ ଏଠାରେ ଅନେକ ପ୍ରକାର ଜିନିଷ ମିଳୁଛି, ତା ସବୁ ବୁଲି ଆସିବା। ଆଉ ଯଦି ଆପଣମାନେ ଏଠାକୁ ଆସିବା ପାଇଁ ଚାହାନ୍ତି, ପୁରା ଡିଟେଲ୍ସରେ ଏଠିକାର ଗୁଗୁଲ ମ୍ୟାପ୍ ସହ ଏଠିକାର ମୋବାଇଲ ନମ୍ବର ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦିଆଯିବ। ତ ଚାଲନ୍ତୁ, ଏବେ ଫର୍ଣ୍ଣିଚର ସପ୍ ଭିତରକୁ ଯିବା ଆଉ କଣ କଣ ଜିନିଷ ସବୁ ସୁବିଧାରେ ମିଳୁଛି ଦେଖି ଆସିବା। ତ ସର୍ବପ୍ରଥମେ ଏଠିକାର ଆଡ୍ରେସଟା ଦେଖି ନିଅନ୍ତୁ। ଏଇପଟେ ରହିଲା ବାରିପଦା ଆଉ ଏପଟେ ରହୁଛି କୁଷ୍ଠା ଛକ। ତ ଯଦି ଆପଣମାନେ ବାରିପଦା ପଟୁ ଆସନ୍ତି, ତ ଏଇ ଯୋଉ ପୁଲଟି ଅଛି, ନଦୀର ପୁଲଟା, ସେଟା ପାରି ସାରିଲା ପରେ ଏଇ ଫର୍ଣ୍ଣିଚର ଦୋକାନଟି ଅଛି। ଦେଖିପାରୁଥିବେ, ଫର୍ଣ୍ଣିଚର ଦୋକାନଟି ଏଇ ପ୍ରକାର ଦେଖିବା ପାଇଁ, ଶ୍ରୀ ଗଜାନନ ଫର୍ଣ୍ଣିଚର। ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ କଣ କଣ ଜିନିଷ ମିଳୁଛି ସବୁ ଦେଖି ଆସିବା। ତ ଆମ ସହିତ ଅଛନ୍ତି ଏଠିକାର ଓନର ସୌମ୍ୟ ଭାଇ। ଭାଇ, ନମସ୍କାର।
ନମସ୍କାର।
ତ ଭାଇ, ଆମେ ତ ଶୁଣିଥିଲୁ ଯେ ଆପଣଙ୍କର କୁଷ୍ଠାରେ, ଆପଣଙ୍କ ଷ୍ଟୋରରେ ସବୁଠୁ କମ ଦାମରେ ପଲଙ୍କ ମିଳେ। ଆଉ ବହୁତ ସବୁ ଜିନିଷ ମିଳେ। ତ ଆପଣଙ୍କୁ ଆମ ଚ୍ୟାନେଲରେ ସମସ୍ତଙ୍କ ତରଫରୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ତ ଆପଣଙ୍କ ଟୋଟାଲ ପ୍ରପର ଆଡ୍ରେସଟା ଟିକେ କହିଦେଇଥାନ୍ତେ।
ହଁ, ବାରିପଦାର 20 କିଲୋମିଟର କୁଷ୍ଠା ରୋଡ, କୁଷ୍ଠା ବାଗଡ଼ା ରୋଡ କହିନେ ସମସ୍ତେ ଜାଣନ୍ତି। ପୁରା ଦାରଗାଡି ଗଳିରୁ 20 କିଲୋମିଟର କୁଷ୍ଠା ରୋଡ।
ଆଜ୍ଞା। ତ ତା ସହିତ ଏଠିକାର ଭିଡିଓ ଡିସ୍କ୍ରିପସନ ଏଠିକାର ଗୁଗୁଲ ମ୍ୟାପ ଲୋକେସନ ବି ଦିଆଯାଇଛି। ସେଟାରେ କ୍ଲିକ୍ କରି ଆପଣମାନେ ବହୁତ ସହଜରେ ଏଟାକୁ ଆସିପାରିବେ। ତ ଭାଇ, ଆପଣଙ୍କର ଷ୍ଟୋରଟା କଣ ବନ୍ଦ ରହୁଛି, କେତେ ଟାଇମରୁ କେତେ ଟାଇମ ଖୋଲା ରହୁଛି, ଟିକେ କହିଦେଇଥାନ୍ତେ।
ଆମର ଷ୍ଟୋରଟା ସବୁଦିନ ଖୋଲା ରହୁଛି ଆଉ ସକାଳ 7ଟାରୁ ରାତି 9ଟା ତକ ଖୋଲା ରହୁଛି।
ତ ଚାଲନ୍ତୁ, ଏବେ ଟିକେ ଡେରି ନ କରି ଆମକୁ ଟିକେ ପଲଙ୍କ ଦେଖାନ୍ତୁ, କାହିଁ ଭିଉଅର୍ସ ମାନେ ଦେଖିବା ପାଇଁ ବ୍ୟସ୍ତ ହେଲେଣି।
ଆଜ୍ଞା।
ତ ଷ୍ଟାର୍ଟିଂ ଆପଣଙ୍କର ପଲଙ୍କ କେତେ ଟଙ୍କାରୁ ରହୁଛି?
ଆମର ଷ୍ଟାର୍ଟିଂ ପଲଙ୍କ 5500 ରହୁଛି ଆଉ ବଢି ବଢି ଚାଲିକି ଆପଣଙ୍କର 30,000 ପର୍ଯ୍ୟନ୍ତ ବକ୍ସ ପଲଙ୍କ ରହୁଛି।
ତ ଆଉ ଗୋଟେ କଥା, ଆମ ଭିଡିଓ ଦେଖି ଯୋଉମାନେ ଆସିବେ, ଆମ ଦର୍ଶକମାନେ, ତାଙ୍କ ପାଇଁ କଣ ସ୍ପେଶାଲ ରହିଛି? ଆମର ଯୋଉ କୁପନ କୋଡ ରହୁଛି, ତା ୟୁଜ କଲେ ଆପଣ ଟିକେ ସ୍ପେଶାଲ ଡିସକାଉଣ୍ଟ ଦେବେ କି?
ସିଓର।
ନିଶ୍ଚୟ। ତ ଯୋଉମାନେ ଭିଡିଓ ଦେଖି ଆସୁଛନ୍ତି, ତ ଆମ କୁପନ କୋଡ ଓଡ଼ିଆଗୋପାଳ01 ୟୁଜ କରନ୍ତୁ, ତ ଆପଣଙ୍କୁ କିଛିଟା ସ୍ପେଶାଲ ଡିସକାଉଣ୍ଟ ମିଳିବ। ତ ଚାଲନ୍ତୁ, ଏବେ କଣ କଣ ସବୁ ପଲଙ୍କ ଅଛି ଆଉ କେତେ ରେଟରୁ ଷ୍ଟାର୍ଟ ହଉଛି, ତା ସବୁ ଦେଖି ଆସିବା। ତ ଏବେ ଆମ ସାମ୍ନାରେ ଅଛି ଇଏ ଗୋଟେ ଡବଲ ବେଡ ପଲଙ୍କ ରହୁଛି। ତ ଭାଇ, କୁହନ୍ତୁ, ଏଇ ପଲଙ୍କଟା ଆମର କେତେ ଟଙ୍କାରୁ ଆରମ୍ଭ ହଉଛି?
ଇଏ ଆପଣଙ୍କର 5 ଫୁଟ ବାଇ 7 ଫୁଟ ବେଡ୍ ୱିଥ୍ ମଶାରୀ ବାଡି ଆପଣଙ୍କର 5500 ହେଇଯିବ।
ତ ୟା ସହିତ ମଶାରୀ ବାଡି ବି ଦଉଛନ୍ତି ଆପଣ?
ଆଜ୍ଞା।
ତ ମଶାରୀ ଡାଙ୍ଗ ବି ଦଉଛନ୍ତି, ମାନେ ଚାରିଟା ରହୁଛି ବୋଧେ?
ଆଜ୍ଞା।
ମଶାରୀ ଡାଙ୍ଗ ବି ରହୁଛି। ଆଉ ଏଇଟା କେତେ ଫୁଟ କହିଲେ?
ଏଟା 5 ଫୁଟ ଉଷା ରହିବ ଆଉ ହାଇଟ୍ ଟା ରହିବ 7 ଫୁଟ।
ତ ଏଇ ଉଷାଟା ରହୁଛି 5 ଫୁଟ।
ଆଜ୍ଞା।
ଆଉ ଲମ୍ବେଇଟା ରହିବ 7 ଫୁଟ।
ଆଜ୍ଞା।
ମାନେ ଜଣେ ଲମ୍ବା ଲୋକ ବି ଆରାମସେ ଶୋଇପାରିବ।
ଆରାମସେ।
ତ ବହୁତ ବଢିଆ ରହୁଛି। ଏସବୁ କଣ କଣ କାଠରେ ତିଆରି ହଉଛି ଏସବୁ?
ଏ ସବୁ ଆକାଶୀ କାଠରେ ତିଆରି ହଉଛି।
ଆଚ୍ଛା, ଆକାଶୀ କାଠ। ତ ଭାଇ, ୟା ପରେ ଆଉ କଣ ରହୁଛି ୟାଠୁ ଟିକେ ଭଲ?
ୟାଠୁ ଭଲ ଏପଟେ ଅଛି, ଆସନ୍ତୁ।
ଆଚ୍ଛା, ଏଠି ତ ବହୁତ ଭେରାଇଟି ଅଛି, ମାନେ କଣଟା କେତେ ଦେଖିବୁ ମୁଁ ଜାଣିପାରୁନି।
ଇଏ ଆପଣଙ୍କର 5 ଫୁଟ ବାଇ 7 ଫୁଟ, ଟିକେ ଫିନିସିଂ ଆସିବ, ଟିକେ ଲୁକ୍ ୱାଇଜ ସୁନ୍ଦର ଲାଗିବ। ଇଏ ଆପଣଙ୍କର 5800 ହେଇଯିବ, 5800।
5800 ଟଙ୍କାରେ ଇଏ ପଲଙ୍କ ଦେଖିପାରୁଥିବେ, ହେଇପାରୁଥିବ କିଛି ଡିଜାଇନ ଏଇ ପ୍ରକାର ଅଛି। ଇଏ ଆପଣଙ୍କୁ କେତେ ରେଟ୍ କହିଲେ ଭାଇ?
ଇଏ ଆପଣଙ୍କର 5800 ଆସିବ, 5800।
5800।
ଆଜ୍ଞା।
ତ ତା ସହିତ ତ ତାପରେ ଆଉ କଣ ପଲଙ୍କ ରହୁଛି ଭାଇ?
ମଶାରୀ ବାଡି ରହିବ। ଏଟା ଆପଣଙ୍କର ସେଇ 5 ଫୁଟ ବାଇ 7 ଫୁଟ। ଇଏ ଟିକେ ଲୁକ୍ ୱାଇଜ ଆଉ ଟିକେ ସୁନ୍ଦର ଲାଗିବ। ଇଏ ଆପଣଙ୍କର 6000 ଆସିବ।
ତ ଇଏ କିଛି ରହିଛି, ଡିଜାଇନ ରହିଛି ଏସବୁ। ଆଉ ଇଏ ହଉଛି ମଶାରୀ ଡାଙ୍ଗ ନା?
ତାର ମଶାରୀ ବାଡି।
ଏ ମଶାରୀ ଡାଙ୍ଗ ସହ ପୁରା ଇନକ୍ଲୁଡ ରହୁଛି। ଇଏ ବି 5 ଫୁଟ 7 ଫୁଟ ରହୁଛି ନାଇଁ?
ଆଜ୍ଞା, ସବୁ ଡିଜାଇନ ୱାଇଜ।
ଡିଜାଇନ ସବୁ ଅଲଗା ଅଲଗା ରହୁଛି, କାହିଁକି ନା ଇଏ ଏପଟେ କଟିଂ ଡିଜାଇନ ପୁରା ଅଲଗା ରହୁଛି। କାଠ ବି ବହୁତ ମୋଟା କାଠରେ ତିଆରି ହେଇଛି, ଯାହା ଦେଖୁଛି ମୁଁ।
ଆଜ୍ଞା।
ତ ୟା ପରେ ଆଉ କଣ ଡିଜାଇନ ରହିଛି?
ୟା ପରେ ଆପଣଙ୍କର 5 ଫୁଟ ବାଇ 7 ଫୁଟ ର ବକ୍ସ ମଡେଲ ଟା ଦେଖନ୍ତୁ। ବକ୍ସ ରହିବନି, ବାକି ବକ୍ସ ମଡେଲ ଆଜ୍ଞା, ମୁଣ୍ଡ ପାଖ ହାଇଟ୍ ରହିବ ଆପଣଙ୍କର, ଗୋଡ ପାଖ ଡିଜାଇନ ସିମ୍ପଲ ଡିଜାଇନ ରହିବ।
ବକ୍ସ ରହିବନି, ବକ୍ସ ମଡେଲ ଟା ରହିବ।
ବିଭିନ୍ନ ପ୍ରକାର ଭେରାଇଟି ପାଇବେ, ୱିଥ୍ ମଶାରୀ ବାଡି ରହିବ। ଇଏ ଆପଣଙ୍କର ରେଟ୍ ଅଛି 8500। ଇଏ ଆପଣଙ୍କର ଫାଇନାଲ ଆସିବ 7500 ଆସିବ।
ତ ଆମ ଭିଉଅର୍ସ ପାଇଁ ଏଟା 7500 ଟଙ୍କାରେ ଆପଣ ଦେବେ?
ଆଜ୍ଞା।
ଡିଜାଇନ କିଛି ଏଇ ପ୍ରକାର ରହୁଛି, ବହୁତ ଅଲଗା ଅଲଗା ପ୍ରକାର ଡିଜାଇନ ରହୁଛି। ଆଉ ଏ ଜିନିଷ ହାତରେ ଧରିଲା ବେଳକୁ ଜଣା ପଡୁଛି ଫିନିସିଂ କେମିତିକା ହେଇଛି। ଆଉ ଗୋଡ ସାଇଡ ଟା ଏମିତିକା ରହିବ, ମୁଣ୍ଡ ସାଇଡ ଟା ବହୁତ ହାଇଟ୍ ରହୁଛି, ନୁହେଁ କି?
ଆଜ୍ଞା।
ତାପରେ ଆଉ କଣ ଦେଖିବା କୁହନ୍ତୁ। ଇଏ ତ ରହିଲା ପୁରା ବକ୍ସ ଡିଜାଇନ ରହୁଛି, କିନ୍ତୁ ବିନା ବକ୍ସ ବାଲା।
ଆଜ୍ଞା।
ତାପରେ ଆଉ କଣ ରହୁଛି? ଏପଟେ ବି ଆହୁରି ବହୁତ ପଲଙ୍କ ଅଛି। ତ ଇଏ 6 ବାଇ 7 ରହୁଛି।
ଲମ୍ବାଟା 7 ଫୁଟ ରହୁଛି। ଇଏ ରହିବ ଆପଣଙ୍କ ରେଟ୍ କେତେ କହିଲେ?
6500।
ଦେଖନ୍ତୁ, କେତେ ବଡ ଆକାରର ଯୋଉ ପଲଙ୍କଟା ରହିଛି, ଇଏ 6500 ଟଙ୍କା ମାତ୍ର ରହୁଛି। ତ ୟା ସହିତ ବି ମଶାରୀ ଟାଙ୍ଗ ଇନକ୍ଲୁଡ ରହୁଛି ନା?
ଆଜ୍ଞା।
ତ ଇଏ ବହୁତ ବଢିଆ କ୍ୱାଲିଟିର ରହିଛି। ତ ଏପଟଟା ବୋଧେ ଗୋଡ ସାଇଡ ଗୋଟେ, ମୁଣ୍ଡ ସାଇଡ ଅଲଗା ନାଇଁ?
ଆଜ୍ଞା।
ଏକା ରହୁଛି?
ଏକା ରହୁଛି।
ଦୁଇ ସାଇଡ ହାଇଟ୍ ରହିବ। ତ ୟାର କଣ ରହୁଛି କି ନା ମୁଣ୍ଡ ସାଇଡ ବି ହାଇଟ୍ ରହୁଛି, ଗୋଡ ସାଇଡ ବି ହାଇଟ୍ ରହୁଛି।
ଦି ସାଇଡ ଡିଜାଇନ ପାଇଯିବେ।
କାହିଁକି ନା ଆମର ସେପଟେ ଯୋଉ ବାରିପଦା କୁହନ୍ତୁ କି ଅଲଗା ଦୋକାନ ଗଲେ, ଏତେ ବଜେଟ ସେଗମେଣ୍ଟରେ ଏମିତିକା କ୍ୱାଲିଟିର ପଲଙ୍କ ଆପଣ ମାନେ ହୁଏତ ପାଇ ନ ପାରନ୍ତି। ତ ଚାଲନ୍ତୁ, ୟା ପରେ ଆଉ କଣ ପଲଙ୍କ ଅଛି ଦେଖିବା।
ୟା ଉପରକୁ ରେଞ୍ଜ ମାନେ ଆପଣଙ୍କର ଏଗୁଡ଼ା ଆସିବ। ସେଇ ସେମ୍ ସାଇଜ ର ବେଡ୍ ରହିବ, ଆପଣଙ୍କର ଫିନିସିଂ ବଢିଯିବ, ଲୁକ୍ ୱାଇଜ ସୁନ୍ଦର ଲାଗିବ। ଇଏଟେ ଆପଣଙ୍କର ବାନିଶ, ଗାଲା ବାନିଶଟା ବେଶୀ କରାହେଇଛି, ପଲିସ ବେଶୀ ହେଇଛି। ଇଏ ଆପଣଙ୍କର
ୟାର ବି ତ ଦିଟା କଲର ଆସୁଛି ବୋଧେ। ଇଏ ଗୋଟେ ଡିପ୍ କଲର ରହୁଛି, ଇଏ ଗୋଟେ ଲାଇଟ୍ କଲର ରହୁଛି।
ଆଜ୍ଞା, କଷ୍ଟମର ମାନେ ପର୍ସନାଲ।
ଯେମିତିକା ଯୋଉ କଲର ସେମାନେ ରିକ୍ୱାୟାର ଥିବ, ସେଇ ହିସାବରେ ଆପଣ କରିକି ଦଉଛନ୍ତି। ୟାର ବି ଅଲଗା ଅଲଗା ଡିଜାଇନ ସବୁ ରହୁଛି ବୋଧେ?
ଆଜ୍ଞା, ସୋ
ଇଏ ଗୋଟେ ଡିଜାଇନ ରହିଛି, ଇଏ ଗୋଟେ ଡିଜାଇନ ରହିଛି, ଏମିତି ଅଲଗା ଅଲଗା ସବୁ ଡିଜାଇନ ରହିଛି, ଦେଖିପାରୁଥିବେ। ଆହୁରି କିଛିଟା ଡିଜାଇନ ଆପଣମାନେ ଯଦି ଚାହାନ୍ତି, ଭାଇଙ୍କ ସହିତ ପରାମର୍ଶ କରି ସିଏ ବି ଆପଣଙ୍କ ମନ ପସନ୍ଦର ଡିଜାଇନ ଆପଣମାନଙ୍କୁ କରେଇଦେବେ। ଆଉ ଯଦି ଆପଣମାନେ ଆସିପାରୁନାହାନ୍ତି, ତ ଆପଣଙ୍କ
ଅନଲାଇନ ମାଧ୍ୟମରେ ବି।
ହଁ, ଅନଲାଇନ ମାଧ୍ୟମରେ ଆପଣଙ୍କୁ ଫଟୋ ପଠେଇକି ଆପଣଙ୍କୁ ଡିଜାଇନ ଚୁଜ୍ କରିବା ପାଇଁ ସାହାଯ୍ୟ କରିବେ ଭାଇ। ତ ଏବେ ଭିଡିଓ ସାମ୍ନାରେ ଭାଇଙ୍କର ନମ୍ବର ବି ଦିଆଯାଉଛି, ଆପଣମାନେ ଏଠାରେ ହ୍ୱାଟ୍ସଆପ୍ କରି ମୟୁରଭଞ୍ଜ ଆଖପାଖରେ ଯୋଉ ଯଦି ଆପଣମାନେ ଆସିକି ଏଠିକି ନେବା ପାଇଁ ଚାହାନ୍ତି, ତ ଆସିପାରନ୍ତି, ନିଜେ ଷ୍ଟୋରକୁ ଆସିକି ଡିଜାଇନ ବାଛି ନେଇପାରନ୍ତି। ତ ଏଟା ଦେଇକି କେତେ ଫୁଟ ବାଇ କେତେ ଫୁଟ ରହୁଛି?
ଏଟା ଆପଣଙ୍କର 6 ବାଇ 7 ଫୁଟ ରହିବ। ଇଏ ଆପଣଙ୍କର 7000।
ଏଇଟା ରହୁଛି 6 ଫୁଟ?
ଆଜ୍ଞା।
ମାନେ ଏଇଠି ତ ଜଣେ ଲୋକ ଶୋଇଯିବ, ଯେତିକି ଉଷାର ରହୁଛି ଆପଣଙ୍କ ପଲଙ୍କରେ।
ଏକୋଡ଼ିଆ ହେନେ ବି ଶୋଇପାରିବ ସେ।
ସେଇଟା ମୁଁ ଦେଖୁଛି ପୁରା ଏତିକି ଲମ୍ବା ଯୋଉ ପଲଙ୍କଟା ରହୁଛି, ଏଠି ବି ଜଣେ ଶୋଇଯିବ। 6 ଫୁଟ ରହୁଛି। ଲମ୍ବା ରହୁଛି 7 ଫୁଟ।
7 ଫୁଟ।
ତ ଦେଖିପାରୁଥିବେ, କିଛି ଏଇ ପ୍ରକାର ଡିଜାଇନ ରହୁଛି ଇଏ। ତ ୟାର ଦାମଟା କୁହନ୍ତୁ।
ଇଏ ଆପଣଙ୍କର 8500 ରେଟ୍ ଅଛି। ଇଏ ଆପଣଙ୍କର 7000 ଟଙ୍କାରେ ହେଇଯିବ।
ଦେଖିପାରୁଥିବେ, 7000 ଟଙ୍କାରେ କିଛି ଏଇ ପ୍ରକାର ପଲଙ୍କ ଏଠାରେ ମିଳୁଛି। ଆଉ ଡିଜାଇନ ବି ତ ମୁଁ ଦେଖେଇଲି ଆପଣମାନଙ୍କୁ, ବହୁତ ମନ ପସନ୍ଦର ଡିଜାଇନ ହେଇଯାଉଛି। କାହିଁକି ମୋର ବି ପସନ୍ଦ ହେଇଯାଉଛି, ଫିନିସିଂ ବହୁତ ବଢିଆ ଲାଗୁଛି। ଫିନିସିଂ ଯେମିତି ଭାଇ କହିଲେ, ଡବଲ ଗାଲା ମାରିକି ଫିନିସିଂ କରାଯାଇଛି ଏସବୁ ଜିନିଷରେ।
ରହୁଛି।
ତା ସହିତ ଭାଇ ଏଠାରେ କାଠର ଗ୍ୟାରେଣ୍ଟି ବି ଦଉଛନ୍ତି। ଏସବୁ କାଠ କଣ କଣ କାଠ ଲାଗୁଛି ଏସବୁ?
ଆକାଶୀ, ଓନ୍ଲି ଆକାଶୀ କାଠ ଲାଗୁଛି।
ଆକାଶୀ କାଠରେ ହଉଛି ଏସବୁ, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ କିଛି ପ୍ରିମିୟମ ସେଗମେଣ୍ଟ ଟିକେ ଦେଖିବା। ତ ଏବେ ଭାଇ ଦେଖାଉଛନ୍ତି ଆଉ କିଛି ପଲଙ୍କ। ତ ଇଏ ତ ବହୁତ ମୋଟେଇ କାଠରେ ଲାଗୁଛି।
ଆଜ୍ଞା।
ତ ଇଏ କଣ କେମିତି ରେଟ୍ ରହିଛି?
ଇଏ ଆପଣଙ୍କର ଆକାଶୀ କାଠ ରହିବ, 2 ଇଞ୍ଚିଆ ମୋଟେଇ ରହିବ, ୱିଥ୍ ମଶାରୀ ବାଡି ରହିବ। ଇଏ ଆପଣଙ୍କର ଯେତେ ସବୁ ଡିଜାଇନ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଡିଜାଇନ ରହୁଛି। ଆଉ ଏଗୁଡ଼ା ଆପଣଙ୍କର ରେଟ୍ ରହୁଛି 9500, 10,000 ଆମର ରେଟ୍ ରହୁଛି। ଆପଣ ଯଦି ୟୁଟ୍ୟୁବ ଭିଡ଼ିଓ ଦେଖି ଆସୁଛନ୍ତି, ଏଗୁଡ଼ା ଆପଣଙ୍କ 8500 ପାଇପାରିବେ। 6 ଫୁଟ ବାଇ 7 ଫୁଟ ବେଡ୍ ରହିବ।
ବହୁତ କାଠ ବି ଦେଖିପାରୁଥିବେ, ବହୁତ ମୋଟେଇ କାଠରେ ସବୁ ହଉଛି। 6 ଫୁଟ ବାଇ 7 ଫୁଟ ହଉଛି।
ଆଜ୍ଞା।
ତ ଏଇଟା ଏଇଟା କୁହାଯାଏ କିଙ୍ଗ ସାଇଜ?
ସାଇଜ ବେଡ୍ ରହିବ। ଆଜ୍ଞା।
ତ ଇଏ କିଙ୍ଗ ସାଇଜ ୱିଥାଉଟ୍ ବକ୍ସ ବାଲା ହଉଛି କିଙ୍ଗ ସାଇଜ ବେଡ୍ ଇଏ। ତ ୟା ପରେ ବକ୍ସ ବାଲା ବି ଦେଖିବା। ଦେଖନ୍ତୁ, କେତେ ହ୍ୟୁଜ ଆମାଉଣ୍ଟ ରହିଛି, ମାନେ ବହୁତ ବଡ ପଲଙ୍କ ଲାଗୁଛି। ଯାହା କୁହାଯାଏ କିଙ୍ଗ ସାଇଜ, ଆକ୍ଚୁଆଲି ଏଇଟା କିଙ୍ଗ ସାଇଜ। ଆଉ ଡିଜାଇନ ବି ସବୁ ଅଲଗା ଅଲଗା ଡିଜାଇନ ରହୁଛି। ତ ଏମିତି ଡିଜାଇନ ରହୁଛି, ଫୁଲ ଡିଜାଇନ ରହୁଛି, ଭିତରେ ଭିତରେ ସବୁ ଡିଜାଇନ ରହିଛି ଅଲଗା। ଏଇ କିଛି କଳସ ଟାଇପ ର ଡିଜାଇନ ରହିଛି, ବହୁତ ଡିଜାଇନ ରହିଛି। ଆଉ ଆପଣମାନେ ଯୋଉ ଡିଜାଇନ ଚାହିଁବେ, ଆପଣମାନଙ୍କୁ ସେଇ ଡିଜାଇନ ଭାଇ ଯୋଗେଇ ଦେଇପାରିବେ। ତ ତାପରେ ଏଠି ବି କିଛି ପଲଙ୍କ ଅଛି। ଇଏ କିଛି ଅଲଗା ଟାଇପ ର ଲାଗୁଛି ଭାଇ।
ଶଙ୍ଖ ମଡେଲ ସେଟା।
ଶଙ୍ଖ ମଡେଲ ରହୁଛି ନା? ଆଉ ଏଇଟା ହେଡ ସାଇଡ, ଏଇଟା ଲେଗ ସାଇଡ ରହିବ ବୋଧେ?
ଆଜ୍ଞା।
ତ ଇଏ ବି ତ ବହୁତ ବଡ ବଡ ପଲଙ୍କ ଲାଗୁଛି। ମାନେ ଯଦି ଲମ୍ବା ବାଟେ ବି ଶୋଇବେ, ତିନି ଜଣ ଆରାମସେ କମ୍ଫର୍ଟେବଲ ଶୋଇବେ।
ଆଜ୍ଞା।
ତିନି ଜଣ ଚାରି ଜଣ ବି ଶୋଇପାରିବେ ଯଦି ଚାହିଁବେ।
ହାଏଷ୍ଟ ଆପଣଙ୍କର ଯଦି କଞ୍ଜେଷ୍ଟେଡ ଭଳିଆ ଶୋଇବେ, ପାଞ୍ଚ ଜଣ ଛଅ ଜଣ ବି ଶୋଇପାରିବେ।
କାହିଁକି ନା ଉଷାଟା ତ ଏତେ ଲମ୍ବା ଅଛି, ଜଣେ ଶୋଇଯିବ ଆରାମସେ।
ଆଜ୍ଞା।
ତ ୟାର ବି କେତେ ଫୁଟ ରହୁଛି? 7 ଫୁଟ ବାଲା ରହୁଛି?
6 ଫୁଟ ବାଇ 7 ଫୁଟ ରହିବ।
ତ ଇଏ ବି ଦେଖିବେ ତ ଉଷା ରହୁଛି 6 ଫୁଟ, ଲମ୍ବା ରହୁଛି 7 ଫୁଟ। ଆଉ ତା ସହିତ ଡିଜାଇନ ବି ବହୁତ ଅଲଗା ଅଲଗା ପ୍ରକାର ଅଛି। ଦେଖିବେ କି ପଲଙ୍କ ହେଇଛି। ଆଉ ଡିଜାଇନ ଟା ତ ବହୁତ ବଢିଆ ଲାଗୁଛି। ମାନେ କୋଉ ଡିଜାଇନ ଆପଣ ନିଜେ ଆସିଲେ ବି ବାଛି ପାରିବେନି କଣ ଡିଜାଇନ ଟା ଅଛି। ତ ଭାଇ, ଏସବୁ ଡିଜାଇନ ତାହେଲେ ଆପଣ କହିଲେ 8500 ଟଙ୍କାରେ ଆପଣ ଯୋଗେଇ ଦେବେ?
ଆଜ୍ଞା।
8500 ଟଙ୍କା ଦେଖିପାରୁଥିବେ, କିଛି ଏଇ ପ୍ରକାର ପଲଙ୍କ ଏଠାରେ ମିଳୁଛି, ଯାହାକି ହୁଏତ ମୟୁରଭଞ୍ଜ କଣ ଆଉ ଆଖପାଖରେ କୋଉଠି ଆପଣ ମିଳୁନଥିବ। ଆଉ ଗୋଟେ କଥା ଭାଇ, କୁଷ୍ଠାରୁ ଆପଣ ଯୋଉ ପଲଙ୍କ ନେବା ପାଇଁ କୋଉ କୋଉ ଜାଗାକୁ ଆପଣ ସପ୍ଲାଏ କରନ୍ତି?
ଆମର ରହୁଛି ବାଲେଶ୍ୱର ରହୁଛି, ମୟୁରଭଞ୍ଜ ରହୁଛି, କେଉଁଝରରୁ ବି କିଛି ସପ୍ଲାଇ ହଉଛି।
ଆସନ୍ତୁ।
ଆଉ ଯେମିତି ହୋଲସେଲ ବି ନେଇପାରିବେ ଆଉ ଆପଣଙ୍କର ଆଜ୍ଞା।
ତ ହୋଲସେଲ ବି ଦଉଛନ୍ତି? ହୋଲସେଲ ବି ଦଉଛନ୍ତି। ଯଦି ଆପଣମାନେ ନେଇକି ବେପାର କରିବା ପାଇଁ ଆରମ୍ଭ କରିବା ପାଇଁ ଚାହାନ୍ତି, ତ ଭାଇଙ୍କ ସହିତ ଯୋଗାଯୋଗ କରି ହୋଲସେଲ ବେପାର ବି ଆପଣମାନେ କରିପାରିବେ। ଖାଲି ପଲଙ୍କ ନୁହେଁ, ଅନ୍ୟ ସବୁ ଜିନିଷ ଭାଇ ଯୋଗେଇ ଦେଇପାରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ଏଟାକୁ କୌଣସି ପଲଙ୍କ ନିଅନ୍ତି ଆଖପାଖରେ, ତ ଭାଇ ଗାଡିର ବି ବ୍ୟବସ୍ଥା କରେଇ ଦେଇପାରିବେ। ସେଟା ଆପଣଙ୍କର ସୁବିଧା ଅନୁସାରେ ଆପଣମାନେ କରିଦେଇ ପାରିବେ। ଯଦି ଆପଣମାନେ ଗାଡି ନେଇକି ଆସୁଛନ୍ତି, ତା ବି ମଧ୍ୟ ଆପଣମାନେ ନେଇପାରିବେ। ଆଉ ଯଦି ଆପଣମାନେ ଆସିକି ଏଠି ଭିଜିଟ କରୁଛନ୍ତି, ତ କୁଷ୍ଠା ଛକରୁ ଭାଇ ଗାଡି ପ୍ରୋଭାଇଡ କରିଦେବେ, ନୁହେଁ କି?
ଆଜ୍ଞା, ଆମର ଗାଡି ବ୍ୟବସ୍ଥା ହେଲା, ଗାଡି ବାଲା ଗାଡି ଲାଗି ରୁହେ ଏଠି। 3 ଗାଡି।
ତ ତାପରେ ଆଉ କଣ କଣ ଦେଖେଇବେ କୁହନ୍ତୁ। ଇଏ ବି ତ ବହୁତ ବଢିଆ ଡିଜାଇନ ରହୁଛି। ତ ତାପରେ ଇଏ ତ ବହୁତ ବଡ ମାପର ପଲଙ୍କ ରହିଛି, ହାଇଟ୍ ବି ବହୁତ ଅଛି, ନୁହେଁ କି?
ଆଜ୍ଞା।
ତ ଇଏ କଣ କେମିତି ରେଟ୍ ରହୁଛି କୁହନ୍ତୁ।
ଇଏ ଆପଣଙ୍କର 4 ବାଇ 4 ପାହ୍ୟା ରହିବ। ଇଏ ହାଇଟ୍ ମଡେଲ, ଲୁକ୍ ଟା ଆପଣଙ୍କର ବକ୍ସ ଭଳିଆ ହେବ, ବାକି ବକ୍ସ ରହିବନି। ଇଏ ତାର ମୁଣ୍ଡ ପାଖଟା, ଇଏ ତାର ଗୋଡ ପାଖଟା।
ଆଚ୍ଛା, ଦେଖିବା ତ ସେ ଗୋଡ ପାଖରେ ଯେତିକି ଡିଜାଇନ ଅଛି, କିଛି ପଲଙ୍କର ମୁଣ୍ଡ ସାଇଡରେ ସେତିକି ଡିଜାଇନ ରହୁନି।
ଆଜ୍ଞା।
ତ ଏଇ ଗୋଡ ପାଖଟା ତ ବହୁତ ହାଇଟ୍ ରହୁଛି, ମାନେ କଣ ଲାଗୁଛି ଯେମିତି ଏଇ ଜାଗାଟା ହିଁ ମୁଣ୍ଡ ପାଖ ଭଳିଆ ଲାଗୁଛି। ତ ଏଟା କେତେ ଫୁଟ ବାଇ କେତେ ଫୁଟ ରହୁଛି?
ଏଟା ଆପଣଙ୍କର 6 ବାଇ 7 ବେଡ୍ ରହିବ। ଇଏ ଆପଣଙ୍କର ମୁଣ୍ଡ ପାଖ ହାଇଟ୍ ରହିବ, ଗୋଡ ପାଖ ବି ହାଇଟ୍ ରହିବ। ମାନେ ଯେଉଁମାନେ ବକ୍ସ ନେବା ପାଇଁ ଚାହାନ୍ତିନି, ବାକି ଲୁକ୍ ତାଙ୍କର ବକ୍ସ ଭଳିଆ ଦରକାର, ଏମାନେ ନେଇପାରିବେ ଇଏ।
ବେଡସିଟ୍ ଗଦି ପକେଇ ସାରିଲା ପରେ ତ ଆଉ ବକ୍ସ କଣ ଜଣା ପଡିବନି। ଯଦି ଇଏ ଯେମିତିକା ଡିଜାଇନ ହେଇଛି, ପୁରା ବକ୍ସ ପ୍ୟାଟର୍ନ ହେଇଛି ପୁରା। ଖାଲି ବକ୍ସ ଟା ରହିବ ନା ଆଉ ନହେଲେ ପୁରା ସମାନ ରହୁଛି, ନାଇଁ କି?
ହଁ।
ଡିଜାଇନ ଦେଖିପାରୁଥିବେ, କିଛି ବଢିଆ ବଢିଆ ଅଲଗା ଅଲଗା ପ୍ରକାର ଡିଜାଇନ ରହିଛି।
ହାତୀ ମୟୂର ଡିଜାଇନ ରହିବ।
ହାତୀ ରହୁଛି, ମୟୂର ରହୁଛି, ଫୁଲ ରହୁଛି। ଉପରୁ ଦେଖ, ଦେଖିପାରୁଥିବେ ବହୁତ ଡିଜାଇନ ଅଛି। ଆଉ ବେଶୀ କାଢି ହବନି, କାହିଁ ଜାଙ୍କି ଯିବ ଏପଟେ। କଲର ବି ଅଲଗା ଡିଫରେଣ୍ଟ ରହୁଛି। କଲର କିଛି ବ୍ଲାକ୍ ଟାଇପ ର ରହୁଛି, କିଛି ଗୋଲ୍ଡେନ ଟାଇପ ର ରହୁଛି, ଇଏ ସବୁ ରେଡ୍ ଟାଇପ ର ରହୁଛି। ସବୁ ଅଲଗା ଅଲଗା କଲର ଡିଫରେଣ୍ଟ ରହୁଛି, ସେଟା ବି ଆପଣମାନେ ଜାଣିପାରିବେ। ଆସିକି ଥରେ ଭିଜିଟ କରନ୍ତୁ। ତ ଭାଇ, ଏଇ ପଲଙ୍କର ଦାମ କୁହନ୍ତୁ।
ଏ ପଲଙ୍କର ରେଟ୍ ଆମର ରହୁଛି 15,000 ଆଉ ବିକ୍ରି ଆମର ରହୁଛି 13,000। ଯଦି ଆପଣ ଭାଇଙ୍କ ଦ୍ଵାରା ଆମ ଷ୍ଟୋରକୁ ଆସିବେ, ତ ଏଇ ୟାର ପଟା ବାଲା ଯଦି ଆପଣ ନେବା ପାଇଁ ଚାହିଁବେ, ସେଟା ଆପଣଙ୍କ 11,000 ପାଇପାରିବେ। ଆଉ ପ୍ଲାଇର ନେଲେ ଆପଣଙ୍କର 12,000 ହେଇଯିବ। 18 mm ପ୍ଲାଇ ରହୁଛି ଆମର।
ଆଚ୍ଛା, ହଁ, ସେଟା ବି ଭାଇ ଜଣେଇ ଦଉଛି, 18 mm ଯୋଉ ମୋଟେଇ ପ୍ଲାଏ ରହୁଛି, ତା ପ୍ଲାଏ ର ପ୍ରୋଭାଇଡ କରିବେ। ଆଉ କାଠରେ ହେଲେ 11,000 ଟଙ୍କା ପଡିବ।
ଆଜ୍ଞା।
ଯଦି ଆପଣମାନେ ଆମ ଭିଡିଓ ଦେଖି ଆସନ୍ତି ଆଉ ଆମ କୁପନ କୋଡ ଓଡ଼ିଆ ଗୋପାଳ 01 ବ୍ୟବହାର କରନ୍ତି, ତାହେଲେ ଆପଣମାନେ ଏଇ ପଲଙ୍କ ମାତ୍ର 11,000 ଟଙ୍କାରେ ପାଇଯିବେ। ତ ଏବେ ଆମ ସାମ୍ନାରେ କିଛି ଏଇ ପ୍ରକାର ପଲଙ୍କ ଅଛି, ଯାହାକୁ ବେଶୀ ହାଇଟ୍ ଦରକାର ନାହିଁ, ବେଶୀ ଡିଜାଇନ ଦରକାର ନାହିଁ, ସିମ୍ପଲରେ ଏବଂ ଗୋଡ ସାଇଡଟା ହାଇଟ୍ ନଥିବ, ସମାନ ଥିବ, ଯେମିତିକା କି ବସା ଉଠିବା ପାଇଁ ସୁବିଧା ହବ, ସେଇ ପ୍ରକାର ପଲଙ୍କ ଅଛି। ସେ ବି ଅନ୍ୟ ଅନ୍ୟ କଲର ଡିଜାଇନ ଅଛି। ତ ଭାଇ, ଆମକୁ ଆଗ କୁହନ୍ତୁ, ଏଇ ପଲଙ୍କର ଡାଇମେନସନ କଣ ରହୁଛି?
ଇଏ ଆପଣଙ୍କର ସେଇ 6 7 ହିଁ ରହିବ। ଆଉ
ଆପଣଙ୍କ ପାଖରେ ତ ପ୍ରାୟ ସବୁ 7 ଫୁଟରୁ କମ ରହୁନି।
ନା, ହାଇଟ୍ ଆପଣଙ୍କର କମ୍ପଲସରି 7 ଫୁଟ।
କମ୍ପଲସରି 7 ଫୁଟ ରହୁଛି। ଆପଣ ଲମ୍ବା ଲୋକ ହୁଅନ୍ତୁ କି ବାଙ୍ଗରା ଲୋକ ହୁଅନ୍ତୁ, ପଲଙ୍କ ପୁରା ହାଇଟ୍ ରହିବ।
ଆଜ୍ଞା।
ତ ଇଏ ପଲଙ୍କର ଆପଣଙ୍କ କଣ କେମିତି ଦାମ ରହୁଛି କୁହନ୍ତୁ?
ଇଏ ପଲଙ୍କ ଯେଉଁମାନଙ୍କୁ ପସନ୍ଦ ହବ, ଯିଏ ବେଶୀ ହାଇଟ୍ ଦରକାର ନାହିଁ, ବେଶୀ ଡିଜାଇନ ଲୋ ବି ନୁହଁ, ମିଡିୟମ ରେଞ୍ଜ ର ଦରକାର, ଗୋଟେ ବେଡ୍ ପାଖ ବେଡ୍ ଲେବୁଲ ର ଦରକାର ତାହାକୁ, ସେ ଆପଣ ଏଇଟା ନେଇପାରିବେ।
କ୍ୟାମେରାକୁ ଦେଖିକି।
ଇଏ ଆପଣଙ୍କର ନା ହାଇଏଷ୍ଟ ରେଞ୍ଜରେ ଯାଉଛି ନା ତଳୁଆ ରେଞ୍ଜରେ ଯାଉଛି। ଇଏ ଆପଣଙ୍କର 10,000 ଭିତରେ ହେଇଯିବ। ରେଟ୍ ରହୁଛି 12,000। ଆପଣ ଭିଡିଓ ଯଦି ଦେଖିକି ଆସୁଛନ୍ତି, 10,000 ଭିତରେ ଆପଣଙ୍କର ହେଇଯିବ।
10,000 ଭିତରେ ଦେଖିପାରୁଥିବେ, ଏଇ ପୁରା ହାଇଟ୍ ବାଲା ପଲଙ୍କ ରହୁଛି। ଗୋଡ ସାଇଡ ଟା ଡାଉନ ରହିବ।
ଡାଉନ ରହିବ।
ଗୋଡ ସାଇଡ ଟା ସମାନ ବେଡ୍ ଲେବୁଲ ରହିବ, ଯେମିତି ଗଦି ସମାନ ସାଇଡ ଟା ଯେମିତି ରହୁଛି, ପଛଟା ବି ଗୋଡ ସାଇଡ ଟା ବି ସେମିତିକା ରହିବ।
ବେଡ୍ ଲେବୁଲ ରହିବ। ଆଜ୍ଞା।
ତ 10,000 ଭିତରେ ଏଇ ପଲଙ୍କ ଆପଣ ଯୋଗାଇ ଦେଇପାରିବେ।
ଆଜ୍ଞା, ୟାର ଆଜ୍ଞା ସ୍କୋୟାର ମଶାରୀ ବାଡି ରହିବ। ଉପରେ ବି ସ୍କୋୟାର ରହିବ।
ଆଚ୍ଛା, ମାନେ ଚାରିଟା ଖୁଣ୍ଟ ରହିବ, ପୁଣି ଚାରିଟା ରହିବ ସାଇଡ କୁ।
ଆଜ୍ଞା।
ତ ଏଇ ପ୍ରକାର କିଛି ମଶାରୀ ବାଡି ରହୁଛି। ଆଉ ଦେଖିପାରୁଥିବେ, ମଶାରୀ ବାଡି ପୁରା ରେଡି ହେଇକି ରଖା ହେଇଛି। ଯେମିତି ପଲଙ୍କ ସେମିତି ମଶାରୀ ବାଡି ବି ରହିଛି। ତଳେ ଗୋଦାମ ରହିଛି ଭାଇଙ୍କର। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରେ ବହୁତ କିଛି ଜିନିଷ ଅଛି, ସେଟା ବି ଦେଖି ଆସିବା। ତ ଭାଇ, ଆମକୁ ଏଠି ତ ପଲଙ୍କ ବହୁତ ଦେଖେଇଲେ। ଆଉ ଗୋଦାମ ଖୋଲିକି ଆମେ ଏବେ ଦେଖିପାରିବା ନାହିଁ। ଭିତରେ ଯେତିକି ଜିନିଷ ଅଛି ତାକୁ ଚାଲନ୍ତୁ ଆଗେ ଟିକେ ଦେଖି ଆସିବା। କଣ କଣ ଜିନିଷ ଅଛି ତା ସହିତ ଟିକେ ଦେଖି ଆସିବା। ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ କଣ କଣ ଜିନିଷ ଅଛି ଦେଖି ଆସିବା। ଆଉ ଆରମ୍ଭ କରିବା ଆମର ଆଲମିରାରୁ। ଭାଇ, ଏଠି ତ ରହୁଛି ଆମର ଆଲମିରା, ପ୍ରାୟ ବହୁତ ବଢିଆ ଡିଜାଇନ ରହୁଛି ଫିନିସିଂ ସହ। ତ ଇଏ କଣ କେମିତି ଆଲମିରା ରହୁଛି, ରେଟ୍ ଆଉ ହାଇଟ୍ ଟିକେ ଜଣେଇଥାନ୍ତେ ଆପଣ।
ଆଜ୍ଞା, ଆମର ଆଲମିରା ଷ୍ଟାର୍ଟିଂ ରହୁଛି 4042ରୁ ଷ୍ଟାର୍ଟିଂ ରହୁଛି।
ତାଙ୍କୁ ଦେଖ, ମୁଁ ନଥିଲି।
ଆଉ ଯଦି କଷ୍ଟମର ନେବା ପାଇଁ ଚାହିଁବେ, 4042ରୁ ଷ୍ଟାର୍ଟିଂ ରହୁଛି। ଯେମିତି ଲୁକ୍ ୱାଇଜ, ଯେମିତି ଡିଜାଇନ ୱାଇଜ ସେମାନେ ନେବା ପାଇଁ ଚାହିଁବେ, ସେଇ ଅନୁସାରେ ଅଛି ଆଉ।
ତ ଭାଇ, ଇଏ ତ ପୁରା କାଠ ଭଳିଆ ଲାଗୁଛି, କିନ୍ତୁ ଇଏ ଲୁହାର ତିଆରି ନୁହେଁ କି?
ଆଜ୍ଞା, ଇଏ ଉଡେନ କଲରଟା।
ଉଡେନ କଲରଟା ବଢିଆ ଲାଗୁଛି।
ୟାର ପିଙ୍କ ଉଡେନ କଲର ବି ଅଛି ଆଉ ନର୍ମାଲ ଉଡେନ କଲର ବି ଅଛି।
ପିଙ୍କ ଉଡେନ ବି ରହୁଛି। ଏଟା କଣ କେମିତି ହାଇଟ୍ ରହୁଛି ଆଉ କେତେ ଗେଜ ର?
ଇଏ ଆପଣଙ୍କର 5.5 ଫୁଟ ରହିବ। ଆପଣଙ୍କର 24 ଗେଜର ସିଟ୍ ଲାଗୁଛି। ଇଏ ଆପଣଙ୍କର 4200 ଟଙ୍କାରେ ହେଇଯିବ।
4200?
ଆଜ୍ଞା, ୱିଥାଉଟ୍ ମିରର।
ୱିଥାଉଟ୍ ମିରର ରହୁଛି।
ଆଜ୍ଞା, ଆଉ ୱିଥ୍ ମିରର ଆପଣଙ୍କ ଯଦି ନେବେ, ୟା କଲର ବି ମିରର ବାଲା ହେଇଯିବ ଆଭେଲେବଲ। ଏବେ ପିଙ୍କ ର ଆଭେଲେବଲ ଅଛି। ଇଏ ଆପଣଙ୍କର ଆଉ 300 ଟଙ୍କା ବଢିଯିବ, 4500 ଟଙ୍କା ଆସିବ, 4500 ଟଙ୍କା।
Pink ର ରହୁଛି, ଦେଖିପାରୁଥିବେ। ତ 4500 ଟଙ୍କାରେ ଦେଖିପାରୁଥିବେ, କିଛି ଏଇ ପ୍ରକାର ରହୁଛି, ମିରର ସହ ରହୁଛି।
4 ଫୁଟିଆ ମିରର ଲାଗିବ।
4 ଫୁଟିଆ ମିରର ରହୁଛି ନାଇଁ?
ଆଜ୍ଞା।
ଖୋଲି ଦେଖ।
ଆଜ୍ଞା।
ଖୋଲି ଦେଖ।
ହଁ।
ତ ଟିକେ ଖୋଲିକି ବି ଦେଖିଦବା। ଦେଖିପାରୁଥିବେ, ଏମିତିକା ରହୁଛି। ତା ସହିତ ଇଏ ଲକର ରହିଲା, ମାନେ ଏଠି ଜିନିଷ ଟାଙ୍ଗି ପାରିବେ, ଏଠି ରଖିପାରିବେ। ଇଏ ରହିଲା ଲକର ରହିଲା, ଏଠି ଗହଣା ଗାଣ୍ଠି ଯାହା ରଖିବାର ଥିବ ରଖିବେ। ଆଉ ତ ଏମିତିକା ମିରର ବାଲା ଡିଫରେଣ୍ଟ ଟାଇପ ର କଲର ରହୁଛି।
ଆସିବ।
4500 ଟଙ୍କାରୁ ଆରମ୍ଭ ହେଇଯାଉଛି ନାଇଁ?
ଆଜ୍ଞା, 4200।
4200 ଟଙ୍କା ରହୁଛି।
ଆଜ୍ଞା।
ଆଉ ଇଏ ତ ରହିଲା ଘର ପାଇଁ, ଅଫିସ ପାଇଁ ବି ଆସେ ବୋଧେ?
ହଁ, ଅଫିସ ପାଇଁ ବି ଆପଣଙ୍କର ଏଗୁଡା ରହୁଛି।
ୟା ପରେ ଆଉ ଟିକେ ହାଇଟ୍ ବାଲା କଣ କେମିତି ରେଞ୍ଜ ର ଅଛି?
ଇଏ ଆପଣଙ୍କର ୟା ଉପରେ ଏଇଗୁଡା ଆସିବ। ଇଏ ଆପଣଙ୍କର 6.5 ଫୁଟ ରହିବ ହାଇଟ୍, ଉଡେନ କଲର ରହିବ, ସିଟ୍ ମୋଟା ରହିବ ଆପଣଙ୍କର, 24 ଗେଜ ସିଟ୍ ରହିବ, ମୋଟା ହବ ସିଟ୍।
ତ ଏଇଟା କଣ କହିଲେ, 6.5 ଫୁଟ?
ଆଜ୍ଞା।
ଦେଖିପାରୁଥିବେ, 6.5 ଫୁଟ। ମୁଁ ଠିଆ ହେଲା ପରେ ବି ଆହୁରି ବହୁତ ଲମ୍ବା ରହୁଛି। ତ ଇଏ 6.5 ଫୁଟରେ କେତେ କଣ ହେଲେ ଉଷାର?
ଇଏ ଆପଣଙ୍କର ରହିବ 34 ଇଞ୍ଚ ଓଷା ରହିବ।
ତ ଇଏ ତ ରହିଲା ଲକର, ତା ସହିତ ସିକ୍ରେଟ ଚେମ୍ବର ବି ଅଛି। ମାନେ ମୁଁ ତ ଆଗରୁ ଦେଖିଲି ତଳେ ଥିଲା, ଇଏ ଏଠି ବି ସିକ୍ରେଟ ଚେମ୍ବର ଅଛି ଭାଇଙ୍କର। ଜଣା ପଡୁନି, ଏଠି ସିକ୍ରେଟ ଚେମ୍ବର ଅଛି। ଆଉ ଇଏ ରହିଲା ଲକର। ଲକରରେ ବି ଆପଣମାନେ ଯାହା ରଖିବାକୁ ଚାହିଁବେ ରଖିପାରିବେ। ତ ଇଏ ଡିଜାଇନ ଟା ବି ଦେଖିବ ତ ବହୁତ ବଢିଆ କରାଯାଇଛି। ଏ ସାଇଡରେ ଉଡେନ ଦିଆହେଇଛି, ଏପଟେ ଫୁଲ ଦିଆହେଇଛି, ଗ୍ରାଫିକ୍ସ ବହୁତ ବଢିଆ ରହିଛି। ଭାଇ, ୟାର ଦାମ କଣ କେମିତି ରହୁଛି?
ଇଏ ଆପଣଙ୍କର ରେଟ୍ ଅଛି 7500 ଟଙ୍କା। ଯଦି କଷ୍ଟମର ଆପଣଙ୍କ ଚ୍ୟାନେଲ ଦ୍ଵାରା ଆସୁଛନ୍ତି, ଇଏ ଆପଣଙ୍କ 6000 ପାଇପାରିବେ।
ତ 6000 ଟଙ୍କା ଦେଖିପାରୁଛନ୍ତି, ଏଇ ପ୍ରକାର ଆଲମିରା ଆପଣଙ୍କୁ ମିଳିଯିବ। ତ ୟା ପରେ ଆଉ କଣ ରହୁଛି? ୟା ଭିତରେ ବି ମିରର ବାଲା ଆସିଯାଉଛି?
ଆଜ୍ଞା, ୟାର ମିରର ଆଟାଚ ହେଲା ମାନେ ଏପଟେ ଆସନ୍ତୁ, ଏପଟେ ଆପଣଙ୍କ ମିରର ଆଟାଚ ବାଲା ପାଇଯିବେ। ଇଏ ଆପଣଙ୍କର ରେଟ୍ ଅଛି 7500, ଇଏ ଆପଣଙ୍କର 6.5ରେ ହେଇଯିବ।
ଇଏ 6500 ହେଇଯିବ ଆପଣ କହୁଛନ୍ତି। ଆଉ ଡାଇମେନସନ, ହାଇଟ୍ ସମାନ ରହୁଛି ସବୁ?
ସମାନ ରହିବ ଭିତର।
ତ ଇଏ 6000 ଟଙ୍କା ରହୁଛି, ଇଏ 6500 ଟଙ୍କା ରହୁଛି। ଏଥିରେ ବି ସିକ୍ରେଟ ଚେମ୍ବର ରହୁଛି ନା?
ଆଜ୍ଞା, ସବୁ ସେମ୍ ରହିବ, ଖାଲି ମିରର ଆଟାଚ ରହିବ ଆପଣଙ୍କର।
ଆଉ କଲର କଣ ଅଲଗା ଅଲଗା ଡିଫରେଣ୍ଟ କଲର ମିଳିଯିବ?
ୟାର ପିଙ୍କ କଲର ବି ପାଇପାରିବେ, ଉଡେନ କଲର ପାଇପାରିବେ, ବ୍ଲାକ୍ କଲର ବି ପାଇପାରିବେ।
ଯେମିତି କଷ୍ଟମର ରିକ୍ୱାର ରହିବ, ସେମିତି ରହିବ।
ଆଜ୍ଞା।
ଆମେ ତ ଦେଖିଲୁ ଏମିତି କଲର ବହୁତ ରହୁଛି। ତାପରେ ଇଏ ପୁରା ଗ୍ଲସି ରହୁଛି, ଏଗୁଡା କଣ କେମିତି ରହୁଛି?
ଇଏ ଆପଣ ହିଟ୍ ଚେମ୍ବର ପ୍ରିଣ୍ଟ, ରାଜଧାନୀ କମ୍ପାନୀର ଜିନିଷ ଆସିବ, କମ୍ପାନୀ ଜିନିଷ ଆସିବ। ଇଏ କେବେ
ରାଜଧାନୀ ମାନେ ଏଇ ଯୋଉ ଲୁହାଟା ଆପଣ କହୁଛନ୍ତି, ଏଠି ରାଜଧାନୀ ଲେଖା ହେଇଛି। ଆଚ୍ଛା, ଇଏ ଟିକେ ଆଉ ଟିକେ ଭଲ କ୍ୱାଲିଟି ରହୁଛି।
ଆଜ୍ଞା, ଇଏ ଆପଣଙ୍କର ଅନ୍ ଜିଆଇ ସିଟ୍ ରେ ରହିବ, ପ୍ରିଣ୍ଟେଡ ରହିବ, ଆପଣଙ୍କର ହିଟ୍ ଚେମ୍ବର ପ୍ରିଣ୍ଟର ରହିବ। ଇଏ ଆପଣଙ୍କ କଲର କେବେ ଛାଡବନି, ଭିତର ପୁରା ହ୍ୱାଇଟ୍।
ଭିତରଟା ବି ହ୍ୱାଇଟ୍ ରହୁଛି, ମାନେ ଲାଇଟ ରେ ଅଧିକା ଆହୁରି ସଫା ଦେଖାଯାଉଛି।
ଆଜ୍ଞା, ୟାର ଆପଣଙ୍କର ଏଠି ସିକ୍ରେଟ ଲକର ରହିବ, ୟା ଭିତରେ ଗୋଟେ ସିକ୍ରେଟ ଲକର ଅଛି, ସେଟା ବି ଆପଣ
ଆଚ୍ଛା, ଲକର ଭିତରେ ପୁଣି ଲକର ରହୁଛି।
ଏଠି ଗୋଟେ ରହୁଛି।
ସଟର ଭଳିଆ ରହିଛି, ଦେଖିପାରୁଥିବେ, ସଟର ଭଳିଆ ଲକ୍ ରହିଛି, ତାପରେ ଲକ୍ ରହିଛି, ପୁଣି ତାପରେ ଲକ୍ ରହିଛି, ମାନେ ଟ୍ରିପୁଲ ସିକ୍ୟୁରିଟି।
ତଳେ ଗୋଟେ ଏଠି ଗୋଟେ ଏକ୍ସଟ୍ରା ଲକର ରହିବ।
ଏଠି ବି ଡକୁମେଣ୍ଟ ରଖିବା ପାଇଁ ଏଠି ବି ତ ରହୁଛି।
ଲକ୍ ଅଛି ସେଟା।
ଏଠି ବି ଲକ୍ ରହୁଛି, ତା ସହିତ ଏଠି ତାଲା ନା?
ହଁ।
ଏ ତାଲା ମରା ହୁଏ?
ହଁ, ମୁଁ ସେଟା ଖୋଲି ଦଉଛି ରୁହ।
ଥାଉ। ତ ଏଠି ବି ଲକର ରହୁଛି, ଏଠି ତାଲା ମାରା ସିଷ୍ଟମ ରହୁଛି। ତ ପୁରା ହ୍ୱାଇଟ କଲର ରେ ବହୁତ ବଢିଆ ଲାଗୁଛି।
ଉପରେ ହ୍ୟାଙ୍ଗର ରହିବ।
ହ୍ୟାଙ୍ଗର ତ ଦିଟା ହ୍ୟାଙ୍ଗର ରହୁଛି। ୟାର ହାଇଟ୍ କେତେ ରହୁଛି? ସେ 6.5 ଫୁଟ?
ଆଜ୍ଞା।
ଦେଖିପାରୁଥିବେ କି ସୁନ୍ଦର ଲାଗୁଛି। ଇଏ 6.5 ଫୁଟ ହାଇଟ୍ ରହୁଛି ଇଏ। ତ ୟାର ଭାଇ ଦାମ କଣ କେମିତି ଷ୍ଟାର୍ଟିଂ ରହୁଛି?
ଇଏ ଆପଣଙ୍କର ରେଟ୍ ଅଛି 8500। ୟୁଟ୍ୟୁବ ଭିଡିଓ ଯଦି ଦେଖିକି ଆସୁଛନ୍ତି, ଆପଣ 7500 ପାଇପାରିବେ।
7500 ଟଙ୍କାରେ ପାଇପାରିବେ। ତ ୟାର କଣ କେମିତି କଲର ଫଲର କଣ କେମିତି ବେଶୀ ଦିନ ରହିବ?
ଆପଣଙ୍କର ହଁ, ୟାର କଲର କେବେ ଛାଡବନି। ଇଏ ଆପଣଙ୍କର ହିଟ୍ ଚେମ୍ବର ପ୍ରିଣ୍ଟେଡ ଜିନିଷ, ପାୱାର କୋଟେଡ ମାଲ, କିଛି ପାଣି ଧରିବ କି ନାହିଁ।
ପାଣି ଫାଣି ଲାଗିଲେ କିଛି ହବନି ତାହେଲେ? ପାଣି ଧରିବନି ନା, ହାତକୁ ବହୁତ ଫିନିସିଂ ଲାଗୁଛି ଜିନିଷ। ତ ଦେଖୁଛୁ ତ ଏଇଟା ଦେଖନ୍ତୁ।
ଆସିକି କଷ୍ଟମର ମାନେ ଦେଖିକି ନିଜ ଜିନିଷ ପସନ୍ଦ କରିକି ନେଇପାରନ୍ତି।
ଆଚ୍ଛା ଆଚ୍ଛା
ଆପଣ ଦେଖିଲା ଆପଣଙ୍କ କ୍ୟାମେରା ଅନୁସାରେ ଗୋଟେ ଦେଖାଯିବ ଆଉ ଗୋଟେ
ହଁ, ନିଜେ ଆସିକି ଭିଜିଟ କଲେ ଆପଣ ମାନେ ହାତରେ ଯେ ଜିନିଷଟା ମୁଁ ଏବେ ଧରିକି ଜାଣିପାରୁଛି, ଆପଣ ସେଇ ଜିନିଷଟା ଆସିଲେ ଜିନିଷଟା ଜାଣିପାରିବେ କଣ କଣ ଜିନିଷ ଏଠି ଆଭେଲେବଲ ରହୁଛି।
ଫିଲ୍ କରିପାରିବେ।
କାହିଁକି ନା ଆମେ ତ ଆକ୍ଚୁଆଲି ଜାଣିଥିଲୁ ଯେ କୁଷ୍ଟାରେ ପଲଙ୍କ ଦୋକାନ ଅଛି, ଭଲ ପଲଙ୍କ ଦୋକାନରେ ଅଛି ଆଉ ଭଲ ବଜେଟ ସେଗମେଣ୍ଟରେ ଜିନିଷ ମିଳେ। ତ ଏତେ ଭଲ ଭଲ ଡିଜାଇନ ଆଉ ଭେରାଇଟିର ଜିନିଷ ରଖିଛନ୍ତି, ଆମେ ଜାଣିନଥିଲୁ। ତ ଆପଣମାନେ ବି ଏଟାକୁ ଭିଜିଟ କରନ୍ତୁ ଥରେ, ଆସିକି ନିଜ ମନପସନ୍ଦ ଜିନିଷ ବାଛି ନିଅନ୍ତୁ। ତ ଚାଲନ୍ତୁ, ଆଉ କଣ କଣ ଜିନିଷ ଅଛି ସେଟା ବି ଦେଖି ଆସିବା। ତ ଏବେ ଦେଖନ୍ତୁ, ଏ ପୁରା ପ୍ରିମିୟମ ଲାଗୁଛି, ମାନେ କଣ କହିବି, ଏଇଟା ପୁରା ଲାଗୁଛି ଯେମିତି ଗୋଟେ ହେଇଛି ଗୋଲ୍ଡେନ ଫିନିସିଂ ଦିଆହେଇଛି ମିରରର।
ଆଉ ଏଠି ତିନିଟା ଡୋର ଅଛି ବୋଧେ?
ଆଜ୍ଞା, ଫୋର, ଚାରିଟା ଡୋର ରହିବ।
ଇଏ ଲକର ରହୁଛି?
ଆଜ୍ଞା, ଇଏ ଫୋର ଡୋର।
ପୁରା ବ୍ୟାଙ୍କ ଲକର ଭଳିଆ ରହୁଛି।
ଆଜ୍ଞା, ଏ ଚାରିଟା ଡୋର ରହିବ ଆପଣଙ୍କର।
ଚାରିଟା ଡୋର। ଏଠି ଦେଖିପାରୁଥିବେ, ଏଠି ସିକ୍ରେଟ ଚେମ୍ବର ରହିଛି, ଚାବି ଯୋଉ ତଳେ ଝୁଲିଛି।
Secret locker ରହିବ।
ତାପରେ ଇଏ ଲକର ରହିଲା, ଏଠି ହ୍ୟାଙ୍ଗିଂ ପାଇଁ ରହୁଛି। ତ ଚାରିଟା ଡୋର ରହୁଛି ଟୋଟାଲ। ଦେଖିପାରୁଥିବେ ଫିନିସିଂ କି ଡିଜାଇନ ରହିଛି।
ମିରର ରହିବ ଆପଣଙ୍କର।
ମିରର ରହୁଛି। ଆପଣ ମାନେ ଏଇ ଯୋଉ ଜାଗାଟା ରହୁଛି ଏଠି, ଡ୍ରେସିଂ ଟେବୁଲ ବି କାମ ଦବ। ହ୍ୟାଣ୍ଡେଲ ବାର ପୁଣି ରହୁଛି।
ଷ୍ଟାଇଲ ପାଇଁ ସେଇଟା।
ଷ୍ଟାଇଲ ପାଇଁ ରହୁଛି ନାଇଁ କି?
ୱିଥ୍ ଆପଣଙ୍କ ମିରର ରହିବ।
ହଁ, ମିରର ବି ରହୁଛି। ଦେଖିପାରୁଥିବେ ମିରର ରହୁଛି ଆଉ ଡିଜାଇନ ଟା ବହୁତ ବଢିଆ ଲାଗୁଛି। ମାନେ କଲର କମ୍ବିନେସନ ଟା ଭାଇ ଯୋଉ କରିଛନ୍ତି, ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି। ତ ଏଠି ବି ଡୋର ରହୁଛି, ଏଠି ବି ଡୋର ରହୁଛି, ଚାରିଟା ଡୋର ରହୁଛି। ୟାର ବି ହାଇଟ୍ ସେ 6.5 ଫୁଟ ରହୁଛି।
ଆଜ୍ଞା।
ତ ୟାର ଦାମ କେମିତି କଣ ରହୁଛି କୁହନ୍ତୁ?
ଇଏ ଆପଣଙ୍କର ରେଟ୍ ରହୁଛି 8500। ଇଏ ଆପଣଙ୍କ ଭିଡିଓ ଦେଖି ଯଦି ଆସୁଛନ୍ତି, ଇଏ 7500 ପାଇପାରିବେ।
ତ ଏସବୁ ଜିନିଷ ଦେଖି ସାରିଲୁ, ଆଉ କଣ ଜିନିଷ ଦେଖେଇବେ ଏବେ?
ଏବେ ଆପଣଙ୍କୁ ଡ୍ରେସିଂ ଟେବୁଲ ଦେଖିବା। ଆସନ୍ତୁ।
ଚାଲନ୍ତୁ ଡ୍ରେସିଂ ଟେବୁଲ ଦେଖେଇବା, କାହିଁକି ନା ଏଠି ତ ମିରର ଲାଗି ଯାଉଛି। ଏବେ ଡ୍ରେସିଂ ଟେବୁଲ ଟିକେ ଦେଖିଦବା। ଆହୁରି ବହୁତ ଡିଜାଇନ ର ଆମର ଆଲମିରା ରହୁଛି। ଏସବୁ ଜିନିଷ ଡ୍ରେସିଂ ଟେବୁଲ ରହୁଛି। ତ ଆମେ ଟିକେ ଷ୍ଟାର୍ଟିଂ କରିବା। ଆପଣଙ୍କ ଷ୍ଟାର୍ଟିଂ ଡ୍ରେସିଂ ଟେବୁଲ କେତେ ରେଟ୍?
ଆମ ଷ୍ଟାର୍ଟିଂ ଅଛି, ଆପଣଙ୍କର ରେଟ୍ ଅଛି 2200 2400 ଟଙ୍କା। ଆମର ଫାଇନାଲ ଆସିବ 1800 ରୁ ଆସିବ ଡ୍ରେସିଂ ଟେବୁଲ।
1800 ଟଙ୍କା?
ଆଜ୍ଞା।
ଆଉ ଏଇଟା କଣ ଲାଇଟ୍ ରହୁ?
ଆଜ୍ଞା।
ଆରେ ଆରେ, ଏମିତି ଜିନିଷ ବି ଆସୁଛି?
ଆଜ୍ଞା, ସବୁ ଗୁଡାରେ ଆମର କମ୍ପଲସରି ଲାଇଟ୍ ଲାଗୁଛି।
ଲାଇଟ୍ ଲାଗୁଛି। ତ ଦେଖିପାରୁଥିବେ ଡିଜାଇନ ତ ଏମିତିକା ହେଇଛି। ମିରର ବି ବହୁତ ହାଇଟ୍ ବାଲା ମିରର ରହୁଛି। ଏଟା କେତେ ଫୁଟ ରହୁଛି ପୁରା?
ଏଟା ଆପଣଙ୍କର 6 6.5 ଫୁଟିଆ।
ଇଏ ବି 6.5 ଫୁଟ ରହୁଛି, ବହୁତ ହାଇଟ୍ ରହୁଛି। ତା ସହିତ ଏଠି ଡ୍ରର ବି ରହୁଛି, ଲକ୍ ସିଷ୍ଟମ, ଲକିଂ ମେଗାଜିନ ରହିଛି। ତାପରେ ଏଠି ରହୁଛି ଏଟା, ଏଠି ଜିନିଷ ରଖିପାରିବେ। ଇଏ 6.5 ଫୁଟ ସହିତ ଏ ଲାଇଟ୍ ବି ଜଳିବ। 6.5 ଫୁଟ ହାଇଟ୍ ରହିଛି, ମିରର ରହିଛି, ପୁଣି ଲକିଂ ସିଷ୍ଟମ ରହୁଛି, ଦିଟା ଥାକ ରହୁଛି। ତ ୟା ପରେ ଆଉ କଣ ଦେଖିବା?
ୟା ପରେ ଆପଣ ଆଉ ଟିକେ ରେଞ୍ଜ ମାନେ ଏଟା ଆପଣଙ୍କର 2000 ଟଙ୍କାରେ ହେଇଯିବ।
ଆଚ୍ଛା।
ରେଟ୍ ଅଛି 2500। ଆପଣ ଭିଡିଓ ଦେଖି ଯଦି ଆସୁଛନ୍ତି, ଆପଣ 2000 ଟଙ୍କାରେ ହେଇଯିବ।
2500 ଟଙ୍କା। ଆମର ଯୋଉ ଭିଡିଓ ଦେଖି ଆସୁଛନ୍ତି, ତ ତାଙ୍କ ପାଇଁ 2000 ଟଙ୍କାରେ ଭାଇ କରିଦେବେ। ଏଥିରେ ବି ଲାଇଟ୍ ଲାଗିଛି। ୟାର ମିରର ବି ଡିଜାଇନ
ଲୁକ୍ ୱାଇଜ ଆପଣଙ୍କର କ୍ଲାସିକ ଲୁକ୍ ଆସିବ, ସୁନ୍ଦର ଲାଗିବ।
ମିରର ବି ଡିଜାଇନ ରହୁଛି। ତା ସହିତ ଏଠି ଜିନିଷ ଯୋଉ ରଖିବେ ତା ପଡିବନି ବୋଲି ଏଠି ଗୋଟେ ଷ୍ଟିଲ ର ଏଠି ରହୁଛି। ଏଥିରେ ବି ଲକିଂ ମେକାନିଜମ ରହିଛି। ଦେଖିପାରୁଥିବେ, ଏଠି ବହୁତ ବଢିଆ କ୍ୱାଲିଟିର ହିଞ୍ଜ ଲାଗିଛି। ମୁଁ ତ ଜାଣିନଥିଲି, ଏବେ ଖୋଲିକି ଦେଖୁଛି। ଏ ଯୋଉ ଜିନିଷ ଲାଗିଛି, ବହୁତ ଦିନ ଆପଣଙ୍କ ଲଙ୍ଗ ଲାଷ୍ଟିଂ ରହିବ ନିହାତି, ନାଇଁ କି?
ଆଜ୍ଞା।
ତ ଏଟା ଆମ ଭିଉର୍ସ ମାନଙ୍କ ପାଇଁ ଆପଣ 2000 ଟଙ୍କାରେ କରିଦେବେ?
ଆଜ୍ଞା।
ତ 2000 ଟଙ୍କା ଦେଖିପାରୁଥିବେ, ଡବଲ କଲର ରହୁଛି, ଉଡେନ ଫିନିସିଂ ର ରହୁଛି ଏଟା। ତାପରେ ଆଉ କଣ ଦେଖ? ତାପରେ ଏପଟେ ବି ଆହୁରି କିଛି ଜିନିଷ ରହିଛି। ଇଏ କଣ କେମିତି ରହୁଛି ଦେଖ।
ଇଏ ଆପଣଙ୍କର ରେଟ୍ ରହୁଛି 3000 ଟଙ୍କା ରେଟ୍ ରହୁଛି। ଆପଣ ଭିଡିଓ ଯଦି ଦେଖି ଆସୁଛନ୍ତି, ଏଗୁଡ଼ା ଆପଣଙ୍କର 2400ରେ ପାଇପାରିବେ। ସିଙ୍ଗଲ କର୍ଣ୍ଣର ୱାନ୍ ସାଇଡ ରହିବ, ଜିନିଷ ରଖିବା ପାଇଁ ରହିବ।
ଦେଖିପାରୁଥିବେ, ଏଠି ଥାକ ରହୁଛି ତିନି ତିନିଟା ଜିନିଷ, ଆଉ ଡିଜାଇନ ବି ଦେଖିପାରୁଥିବେ, ବହୁତ ପ୍ରିମିୟମ ଡିଜାଇନ ରହିଛି। ତା ସହିତ ଏଠି ବି ଥାକ ରହିଛି, ଏଠି ଜିନିଷ ରଖିପାରିବେ। ଏଠି ଲକିଂ ସିଷ୍ଟମ ରହିଛି। ଏଟା କେତେ ରେଟ୍ କହିଲେ?
ଇଏ ଆପଣଙ୍କର 2400 ହେଇପାରିବ।
2400 ଟଙ୍କାରେ ହେଇପାରିବ, ଯୋଉମାନେ ଭିଡିଓ ଦେଖିକି ଆସୁଛନ୍ତି। ଆହୁରି ବହୁତ ଡିଜାଇନ ଅଛି। ଇଏ ଗୋଟେ ଡିଜାଇନ ରହୁଛି, ଇଏ ଦି ସାଇଡ ରହୁଛି। ଏଟା ତ ପୁରା ରାଜା ରାଣୀଙ୍କ ଘର ଭଳିଆ ଲାଗୁଛି। ଇଏ କଣ କେମିତି ରହୁଛି?
ଇଏ ଆପଣଙ୍କର ରେଟ୍ ରହୁଛି ଆପଣଙ୍କର 4000 ଟଙ୍କା। ଇଏ ଆପଣଙ୍କ କାଟି କୁଟାକି ଫାଇନାଲ ଆସିବ ଆପଣଙ୍କ 3000 ଟଙ୍କା ହେଇଯିବ।
3000 ଟଙ୍କାରେ ଦେଖନ୍ତୁ, ଇଏ ଡବଲ ମାନେ ଦିଟା କବାଟ ରହିଛି। ଏଥିରେ ବି ଲକିଂ ମେକାନିଜମ ବହୁତ ବଢିଆ ରହିଛି। ହିଞ୍ଜ ଗୁଡା ଭିତରେ ଏମିତି ନୁହେଁ କି ବାହାରେ ଅଛି, ଭିତରେ ବି ଦେଖିପାରୁଥିବେ ସବୁ ପେଷ୍ଟିଂ ହେଇଛି କଲର।
ସନମାଇକା ଲାଗିବ ଗୋଟେ।
ସନମାଇକା ଲାଗିଛି ଏଠି ବି ଭିତରେ। ଆଉ ଏଠି ଲକ୍ ରହିଲା।
ଯେମିତି କଲର ବି ଆପଣ ଚାହିଁବେ ନେଇପାରିବେ।
ବିଭିନ୍ନ କଲର ବି ରହିଛି, ଆମେ ତ ଦେଖୁଛୁ।
ଏପଟେ ଦେଖିଦିଅନ୍ତୁ, ୟାର ପିଙ୍କ କଲର, ପିଙ୍କ କଲର।
ବିଭିନ୍ନ କଲର ରହିଛି। ଏଟା ତାର ପିଙ୍କ କଲର ରହିଛି।
ସେପଟେ ତାର ଅଲଗା।
ସେପଟେ ରେଡ ର ଅଲଗା ଫୁଲ ରହିଛି। ଆଉ ଆହୁରି ଡିଜାଇନ ରହିଛି। ଏଟା ଗୋଟେ ଅଲଗା ଡିଜାଇନ ରହିଛି।
ଆଜ୍ଞା, ଇଏ ଡି ମଡେଲ ରହିବ।
ଡି ମଡେଲ। ଏଠି ମିରର ଟା ଦେଖିପାରୁଥିବେ, ଦୂରରୁ କେମିତି ଜଣା ପଡୁନି, ପାଖରେ ଅଛି।
ଡି କାଟିଂ ରହିବ।
ଏଠି ଡିଜାଇନ ରହିଲା। ପୁଣି ଏଠି ତ ରହିଲା ତିନିଟା ଚାରିଟା ଥାକ। ଏଠି ଗୋଟେ ରହିଲା ଡୋର, ଏଠି ତିନିଟା ଥାକ ରହୁଛି।
ତଳେ ଏଠି ଆପଣ
ଏଠି ଆପଣ ଚାବି ସିଷ୍ଟମ ରହୁଛି, ଏଠି ଚାବି ସିଷ୍ଟମ, ଏଟା ବିନା ଚାବିରେ ରହୁଛି। ଆଉ ତଳେ ପୁଣି ଡୋର ରହୁଛି। ତଳେ ତିନି ତିନିଟା ଡୋର ରହୁଛି ନୁହେଁ କି? ତିନି ତିନିଟା ଡୋର ରହୁଛି। ବହୁତ ଉଷାର ବି ଅଛି ଏଇଟା। ଏଟା କଣ କେମିତି ରେଟ୍ ରହିଛି?
ଏଗୁଡ଼ା ଆପଣଙ୍କର ରେଟ୍ ଅଛି 6000 ଟଙ୍କା। ଇଏ ଆପଣଙ୍କୁ 5000 ଟଙ୍କା ପାଇପାରିବେ।
ତ 5000 ଟଙ୍କା ଦେଖିପାରୁଥିବେ, ଏଇ ପ୍ରକାର ଜିନିଷ ମିଳୁଛି। କେତେ ସୁନ୍ଦର ହେଇଛି ଏ ସବୁ, ସନମାଇକା ପେଷ୍ଟିଂ ହେଇଛି ସବୁ। ତା ସହିତ ତିନି ଚାରିଟା ଲକ୍ ରହୁଛି, ଡ୍ରୟର ରହୁଛି, ଥାକ ରହୁଛି। ମାନେ ଗୋଟେ ଜିନିଷରେ ବହୁତ କିଛି ଜିନିଷ ରହିଯିବ।
ତ ଆପଣଙ୍କର ଭିଡିଓ ଦେଖି ଯୋଉମାନେ ଆସିବେ, ଫାଇନାଲ ରେଟ୍ କେତେ କହିଲେ?
ଇଏ ଆପଣଙ୍କର 5000 ପାଇପାରିବେ।
ତ 5000 ଟଙ୍କା ଦେଖିପାରୁଥିବେ, ବଢିଆ ହେଇଛି ଜିନିଷ। ଆଉ କଣ ଦେଖେଇବେ କୁହନ୍ତୁ? ଡିଜାଇନ ଯେତିକି ଦେଖୁଛି, ଭିଡିଓ ହୁଏତ ଟିକେ ଲମ୍ବା ହେଇଯାଇଥାଇପାରେ, ତ ଆପଣମାନେ ଟିକେ ଆଡଜଷ୍ଟ କରିନେବେ। ଆଉ ଦେଖନ୍ତୁ ଆହୁରି ଆଗକୁ କଣ କଣ ଜିନିଷ ଅଛି।
ଇଏ ଆପଣଙ୍କର ମୁଭିଂ କାଚ ରହିବ ଏଠି।
ଆରେ ଆରେ।
ଷ୍ଟୋରେଜ ପାଇଁ ଏରିଆ ରହିବ ତିନିଟା।
ମୁଭିଂ କାଚ।
ଇଏ ଆପଣଙ୍କର କାଚ ଘୁରିବ, ଏପଟେ କାଚ ଲାଗିଛି, ଏପଟେ ଡ୍ରୟର ଭଳିଆ ରହିବ, ଚାରିଟା ସ୍ପେସ୍ ରହିବ।
ଚାରିଟା ସ୍ପେସ୍, ପୁଣି ଏଠି ଲକ୍ ସିଷ୍ଟମ ରହିଲା।
ଆଜ୍ଞା।
ଏଟା ଘୁରୁଛି। ଆଚ୍ଛା, ଏଠି ବେରିଂ ଲାଗିଛି।
ଆଜ୍ଞା।
ଦେଖିପାରୁଥିବେ, ଏଠି ବେରିଂ ସିଷ୍ଟମ କରାଯାଇଛି। ଏଠି ଜିନିଷ ରଖିଦେବେ, ତାପରେ ଆପଣ ଘୁରେଇ ଦେଲେ ଏଇ ଜିନିଷ ବାହାରିଲା।
ଏଗୁଡ଼ା ଏଥର
ଏଠି ବି ଲାଇଟ୍ ସିଷ୍ଟମ ରହୁଛି। ଟ୍ରେଣ୍ଡିଂ ଜିନିଷ ଏସବୁ। ଏଠି ବି ଦିଟା ଡୋର ରହୁଛି।
ବହୁତ ସ୍ପେସ୍ ପାଇଁ ରହିବ ଆପଣଙ୍କର, ସ୍ପେସ୍ ବହୁତ ରହିବ।
ସ୍ପେସ୍ ଅଧିକା ରହୁଛି ନୁହେଁ? ହଁ, ବହୁତ ବଡ ଜାଗା ରହୁଛି। ତ ଏସବୁ ଜିନିଷ କଣ କେମିତି ରେଟ୍ ରହୁଛି?
ଇଏ ରେଟ୍ ଆପଣଙ୍କର ରହୁଛି 5000 ଟଙ୍କା ରେଟ୍ ରହୁଛି। ଭିଡିଓ ଦେଖି ଯଦି ଆସୁଛନ୍ତି, 4200 ଟଙ୍କାରେ ପାଇପାରିବେ।
4200 ଟଙ୍କା। ଦେଖିପାରୁଥିବେ, ଏଇ ଡିଜାଇନ ରହୁଛି, ପୁରା ମୁଭିଂ ମେକାନିଜମ ଲାଗିଛି। ତ ଇଏ କଣ କେମିତି, କେତେ ଦିନ କଣ ଏ ସେଇ ଜିନିଷ ଖରାପ ହବନି?
ନା, ମାଇକା ଆପଣଙ୍କ
ନା, ମାଇକା ନାଇଁ, ଯୋଉ ଘୁରୁଛି ଜିନିଷଟା, ହୁଏତ କିଛି ଲୋକଙ୍କ ମନରେ ଡାଉଟ ଆସିବ ଯେ ଆପଣ ଯୋଉ ଜିନିଷଟା ବ୍ୟବହାର କରୁଛନ୍ତି, ଏଇ ଜିନିଷଟା କିଛି ଦିନ ପରେ ଯଦି ଖରାପ ହେଇଗଲା, ତାହେଲେ ରିପେୟାରିଂ ହେଇପାରିବ?
ହଁ, ଜିନିଷ ଆପଣଙ୍କ ଖରାପ ହବାର ଚାନ୍ସ ନାହିଁ। ଯଦି ବାଇଚାନ୍ସ
ବାଇଚାନ୍ସ ଧରନ୍ତୁ କିଏ ଛୁଆ ପିଲା ଟାଣିକି ଭାଙ୍ଗିଦେଲା, କଣ କିଛି ଇଏ କରିଦେଲା, ତ କଣ ରିପେୟାରିଂ ହେଇପାରିବ ତ?
ସେଟା ହେଇପାରିବ।
ତ ଠିକ ଅଛି। ତାହେଲେ ଆଉ ଦେଖିପାରୁଥିବେ, ଏପଟେ ବି ଅଲଗା ଡିଜାଇନ, ଅଲଗା ଅଲଗା କଲର ରହୁଛି। ଇଏ ଉଡେନ ଫିନିଶ ର ରହିଛି।
ସେଇ ସେମ ର ରେଡ କଲର ଏଇଟା।
ହଁ, red colour ରହିଛି।
ଗୋଟେ ସେଇ ସେମ।
ଇଏ ବି ମୁଭିଂ ସିଷ୍ଟମ ରହୁଛି।
ଆଜ୍ଞା, ଇଏ ଟିକେ ଆପଣଙ୍କର ସିମ୍ପଲ ଗୋଟେ କ୍ଲାସିକ କଲର, ୱାନ କଲର ରହିବ।
ହଁ, ଯୋଉଟା କି ଉଡେନ ଫିନିଶ ରହୁଛି। ତାପରେ ଦେଖନ୍ତୁ, ଇଏ ଗୋଟେ ଅଲଗା କଲର ରହୁଛି, ଯେଟା କି ଆପଣଙ୍କ ଘରରେ ପୁରା ଚମକ ଆଣିଦବ। ପୁରା ୟେଲୋ ଫିନିଶ ରହୁଛି। ଆଉ ଚାରିପଟେ ଚାରିଟା ଥାକ ରହୁଛି, ଏଠି ଥାକ ରହୁଛି, ଏଠି ଲକ୍ ରହୁଛି। ଡିଜାଇନ ଟା ତ ବହୁତ ବଢିଆ ଲାଗୁଛି, ତା ସହିତ କଲର ଟା ମେନଲି ଆଟ୍ରାକ୍ଟିଭ ହେଇଛି, ନୁହେଁ କି?
ଆଜ୍ଞା।
ମାନେ ଏସବୁ ଜିନିଷ ତ କାଠ କଲର କି ଲାଲିଆ ବ୍ଲୁ ଏସବୁ ଆସୁଛି। ୟେଲୋ କଲର ଟା ଯଦି ଆପଣ ନେଇକି ରଖନ୍ତି ଘରେ, ପୁରା ସମସ୍ତଙ୍କ ନଜର ଆଗରେ ଏଇ ଜିନିଷଟା ପଡିବ। ତ ୟାର କଣ କେମିତି ରେଟ୍ ରହୁଛି?
ୟାର ରେଟ୍ ଆପଣଙ୍କ 4000 ଟଙ୍କା ଅଛି। ଇଏ ଆପଣଙ୍କ ଫାଇନାଲ ଆସିବ 2800 ଟଙ୍କା ଆସିବ।
2800 ଟଙ୍କାରେ ଆପଣ ଦେଇଯିବେ। ଦେଖିପାରୁଥିବେ କି ସୁନ୍ଦର ଲାଗୁଛି ଜିନିଷଟା, ମତେ ବହୁତ ପସନ୍ଦ ଲାଗୁଛି ଆକ୍ଚୁଆଲି। ତ 2800 ଟଙ୍କାରେ ଏଇ ଜିନିଷଟା ମିଳୁଛି। ତ ଏପଟେ ବି ଆହୁରି ବହୁତ ଜିନିଷ ଅଛି, ଗଦି ଅଛି, ସୋଫା ଅଛି। ଚାଲନ୍ତୁ, ଡାଇନିଂ ଟେବୁଲ ଅଛି, ବହୁତ ଜିନିଷ ଅଛି।
ଡ୍ରେସିଂ ଟେବୁଲ।
ସେପଟ ସବୁ ଜିନିଷ ଦେଖି ଆସିବା। ଡ୍ରେସିଂ ଟେବୁଲ ଆହୁରି ଭେରାଇଟି ଅଛି ଏଠି, ରଙ୍ଗୀନ ରଙ୍ଗୀନ ଡିଜାଇନ। ଏସବୁ ଜିନିଷ ମାନେ କଣ କହିବି?
ମନ୍ଦିର ଭଳିଆ ଡିଜାଇନ ରହିବ।
ଏସବୁ କଣ ଡିଜାଇନ କୁହନ୍ତି ଏସବୁ?
ଇଏ ଆପଣଙ୍କର ମନ୍ଦିର ଭଳିଆ ଡିଜାଇନ ରହିବ, ଚାରିଟା ବକ୍ସ ରହିବ ଆପଣଙ୍କର। ଉପରେ ଦିଟା, ଏଠି ଦିଟା ରହିବ, ତଳେ ଦି ପିସ୍ ଅଛି। ଲୁକ୍ ଟା ଆପଣଙ୍କର ମନ୍ଦିର ଭଳିଆ ରହିବ, କଟିଂ ଟା ମନ୍ଦିର ଭଳିଆ ରହିବ। ଏଭଳିଆ ଲାଇଟ୍ ରହିବ ଆପଣଙ୍କର। ଏଠି ଜିନିଷ ରଖିବା ପାଇଁ ଜିନିଷ ଜାଗା ରହିବ।
ଲାଇଟ୍ ତ ଆପଣଙ୍କ ସବୁ ଜିନିଷରେ ରହୁଛି ଦେଖୁଛି।
ଆଜ୍ଞା।
ମାନେ ଯୋଉଟା କି 1800 ଟଙ୍କାରେ ବି ଲାଇଟ୍ ରହୁଛି, 5000 ଟଙ୍କାରେ ବି ଲାଇଟ୍ ରହୁଛି, ସବୁ ଜିନିଷ ଲାଇଟ୍ ରହୁଛି। ପୁରା ମନ୍ଦିର ଡିଜାଇନ ଲାଗୁଛି, ଯାହାକି ଆପଣଙ୍କ ଘରେ ଯଦି ରଖିବେ ନିହାତି ୟୁନିକ୍ ଲାଗିବ। ତ ଏସବୁ ଜିନିଷ କଣ କେମିତି ରେଟ୍ ରହୁଛି?
ଏଗୁଡା ଆପଣଙ୍କର ରେଟ୍ ରହୁଛି 5500 ଟଙ୍କା। ଇଏ ଆପଣଙ୍କର 4500 ପାଇପାରିବେ।
4500 ଟଙ୍କା।
ଆଜ୍ଞା।
ମାତ୍ର 4500 ଟଙ୍କା। ଦେଖିପାରୁଥିବେ, ଏଇ ପ୍ରକାର ଡ୍ରେସିଂ ଟେବୁଲ ଏଠି ମିଳିଯାଉଛି। ତା ସହିତ ଅଲଗା ଅଲଗା କଲର ବି ଜିନିଷ ମିଳୁଛି। ତ ଭାଇଙ୍କୁ ଯାହା ଆପଣ କହିବେ, ଆପଣଙ୍କ ରିକ୍ୱାୟାର୍ଡ ହିସାବରେ ଭାଇ ଯୋଗାଇ ଦେବେ। ଏପଟେ ବି ବହୁତ କିଛି ଡ୍ରେସିଂ ଟେବୁଲ ରହୁଛି। ପଲଙ୍କ ତ ଦେଖିଲେ। ତ ପଲଙ୍କ ସହିତ ଆପଣଙ୍କର ଗଦି କିମ୍ବା ତକିଆ ଆପଣଙ୍କ ପାଖରେ ଅଛି?
ଆଜ୍ଞା।
ଚାଲନ୍ତୁ ଟିକେ ସେଟା ଦେଖିଦବା।
ଆମର ଗଦିର ଷ୍ଟକ୍ ବହୁତ ଅଛି। ଆପଣ ଏପଟେ 6 ବାଇ 7 ର ବି ପାଇପାରିବେ, ସେପଟେ ଆପଣଙ୍କର 5 ବାଇ 7 ର ବି ପାଇପାରିବେ। ଆମର ଷ୍ଟାର୍ଟିଂ ରେଞ୍ଜ ରହୁଛି ଆପଣଙ୍କର 5 ବାଇ 7ର। ଯଦି ଆପଣ ତୁଳାର ନେବେ, ସେଗୁଡ଼ା ଆପଣଙ୍କର 1400 1300ରେ ବି ହେଇଯିବ। ଆଉ ଫୋମର ଯଦି ନେବେ, 1400ରୁ ଷ୍ଟାର୍ଟିଂ ରହୁଛି 5 ବାଇ 7 ବେଡ୍। ଆଉ ଯଦି ଆପଣ 6 ବାଇ 7ର ବେଡ୍ ନେବା ପାଇଁ ଚାହୁଁଛନ୍ତି, ସେଟା ଆପଣଙ୍କର ତାର ସାଇଜର ଗଦି ଆପଣ ଷ୍ଟାର୍ଟିଂ 1800ରୁ ବି ହେଇପାରିବ। ଆଉ ଯେମିତି କ୍ୱାଲିଟି ଅନୁଯାୟୀ ଆପଣ ଯେମିତି ଜିନିଷ ନେବେ, ସେଇ ଅନୁସାରେ ତାର ରେଟ୍ ବଢି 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 ଚାଲିଲା ଆଉ।
ତ ଏଇ ଯୋଉ ଗଦି ଆପଣ ରଖୁଛନ୍ତି, କଣ କଣ କମ୍ପାନୀ ରଖୁଛନ୍ତି?
ଆମର ରଶ୍ମି ବାଲା ରହୁଛି, ନୀଲକମଲ ରହୁଛି, ସୁପ୍ରିମର ରହୁଛି, ସବୁ କମ୍ପାନୀର ରହୁଛି। ଆମର କିଛି କିଛି ଗଦି ଅଛି ଯେଟା କି ଟିକେ ରେଞ୍ଜ ଆପଣଙ୍କର 4000 5000 ବାଲା ଗଦି ଯେଗୁଡା ଆସୁଛି, ସେଗୁଡାର 2 ବର୍ଷ ୱାରେଣ୍ଟି ରହୁଛି। ଯଦି 2 ବର୍ଷ ଭିତରେ ଜିନିଷ ଆମର ଖରାପ ହେଲା ବୋଧେ, ସେ ସିଧା ରିଟର୍ନ କରିଦେବେ।
ତ ଗଦି ଉପରେ ବି, କମ୍ପାନୀ ଗଦି ଉପରେ ୱାରେଣ୍ଟି ରହୁଛି?
ଆଜ୍ଞା, କିଛି ଗଦି ଉପରେ ଯେ ସବୁ ଟିକେ ହାଇ
କମ୍ପାନୀ ଗଦି କମ୍ପାନୀ ଗଦି ଉପରେ ବି ୱାରେଣ୍ଟି ରହୁଛି।
ଆଜ୍ଞା।
ତ ଆଉ କଣ ଜିନିଷ ଦେଖେଇବା ପାଇଁ? ଡାଇନିଂ ଟେବୁଲ ବି ଅଛି ବୋଧେ?
ଆଜ୍ଞା।
ତ ଚାଲନ୍ତୁ, ଭାଇଙ୍କ ପାଖରେ ଡାଇନିଂ ଟେବୁଲ ବି ବହୁତ ଭେରାଇଟି ଅଛି, ସେଟା ବି ଟିକେ ଦେଖି ଆସିବା। ତ ଭାଇ, ଇଏ ରହୁଛି ଡାଇନିଂ ଟେବୁଲ, କଣ ଗ୍ଲାସ ରହୁଛି?
ଆଜ୍ଞା, ଏଟା ଆପଣଙ୍କର 12 mm ର କାଚ ରହିବ ୱିଥ୍ ଷ୍ଟିଲ ର ଫ୍ରେମ୍, ଜିନ୍ଦଲ କମ୍ପାନୀର ଷ୍ଟିଲ ରହିବ, ଷ୍ଟିଲ ର ଚେୟାର ବି ରହିବ।
ଆପଣ ଯଦି ଷ୍ଟିଲର ଚାରି ପିସ୍ ଚେୟାର ଫୋର ସିଟେଡ୍ କାଚ ସହ ନିଅନ୍ତି, ସେଟ୍ ସହ ଆପଣଙ୍କର 12,000 ବି ହେଇଯିବ, 13,000 ବି ହେଇଯିବ। ଆପଣଙ୍କ ଚେୟାର ମାନେ ଲୁକ୍ ଅନୁଯାୟୀ ଆପଣ ପିଠି କୁସନ ଯଦି ନେବେ, ସେଟା ଆପଣଙ୍କର 14, 14.5ରେ ଆସିବ। ୱିଥାଉଟ୍ ପିଠି କୁସନ ନେଲେ ଆପଣଙ୍କ 13,000, 13,500 ବି ହେଇଯାଇପାରିବ।
ଆଚ୍ଛା, ଆପଣଙ୍କ ପାଖରେ କାଠର ବି ଡାଇନିଂ ଟେବୁଲ ମିଳିବ?
ଆଜ୍ଞା, କାଠର ଫୋର ସିଟେଡ୍ ଆପଣଙ୍କର ୟା ଉପରେ କାଚ ପଡିବ। ୟା ଉପରେ ଫୋର ସିଟେଡ୍ ର କାଚ ପଡିବ। ଇଏ ଆପଣଙ୍କର ଚାରିଟା ଚେୟାର, କାଠ ଚେୟାର ୱିଥ୍ ଆପଣଙ୍କର 12 mm ର କାଚ ସ୍କୋୟାର ବାଲା ପଡିବ।
ଏସବୁ ଯୋଉ ଜିନିଷ ରହିଛି, ଏସବୁ କାଚ?
ଆଜ୍ଞା, ଇଏ କାଚର ଡିଜାଇନ ଆପଣ ଯେଟା ଚଏସ୍ କରିବେ, ସେଟା ନେଇପାରିବେ ଆଉ।
ଏ ଯୋଉ ହାଲକା ବ୍ଲାକ୍ ଟାଇପ ର ଆସେ ବୋଧେ?
ହଁ, ବ୍ଲାକ୍ ବାଲା ବି ରହିବ। ଆପଣଙ୍କ ପ୍ରିଣ୍ଟେଡ, ସବୁ ପ୍ରିଣ୍ଟେଡ ରହିବ। ପ୍ରିଣ୍ଟେଡ ଗୁଡା ଏଥର ବେଶୀ ଚାଲିଛି।
ପ୍ରିଣ୍ଟେଡ ଟିକେ, ହଁ, ଚାଲିଛି ଯେହେତୁ ଡିଜାଇନ।
12 mm ର ରହିବ ମୋଟେଇଟା ତାର, କାଠର, ଆକାଶୀ କାଠର ଫ୍ରେମ ରହିବ, ଆକାଶୀ କାଠର ଚେୟାର ରହିବ। ଆପଣଙ୍କର ଚେୟାର ଚାରିଟା ୱିଥ୍ ଆପଣଙ୍କର ଡାଇନିଂ କାଚ ସହ ଆପଣ 18,000 ହେଇଯିବ।
ଆଚ୍ଛା, ଆଉ ଯଦି ସିକ୍ସ ସିଟର ନେବା ପାଇଁ ଚାହାନ୍ତି, ସେଟା ବି ଆପଣଙ୍କ ପାଖରେ ମିଳିଯିବ?
ଆଜ୍ଞା, ହଁ, ସିକ୍ସ ସିଟେଡ ଆପଣ ଯଦି ରାଉଣ୍ଡ ଫ୍ରେମ ର ନଉଛନ୍ତି, ତାହେଲେ ଆପଣଙ୍କର ଆସିବ ଏଇ 22-23 ହଜାର ହେଇଯିବ। ଆଉ ୱିଥ୍ ଚେୟାର, ଚାରିଟା ଚେୟାର ସହିତ ରହିବ। ଆଉ ଯଦି ଆପଣ ଫୋର ସିଟେଡ ଇଏର ନେବେ, ସେଟା 18,000 ହେଇଯିବ। ଆଉ ଏ ଅଲଗା ବେଡି ପ୍ରକାର ଗୋଟେ ଡିଜାଇନ ଅଛି। ଇଏ ଆପଣଙ୍କର ସେ 22,000 ପାଖାପାଖି ଆସିବ। ୟା ଉପରେ କାଚ ପଡିନି, କାଚ
ହଁ, କାଚ ପଡିବ। ତ ଚେୟାର ଚାରିଟା ରହିବ?
ଆଜ୍ଞା। ଯଦି କଷ୍ଟମର ଚାହିଁବେ ଛଅଟା ଚେୟାର ନେବା ପାଇଁ, ସେଟା ଇନକ୍ଲୁଡ ହେଇକି ଯିବ।
ହଁ, ଇନକ୍ଲୁଡ ହେଇକି ସେଇ ହିସାବରେ ରେଟ୍ ଟା ଭେରି କରିବ। ଆଉ ତା ସହିତ ଦେଖିପାରୁଥିବେ ଆପଣ, ବାକ୍ସ ବି କିଛି ରହୁଛି, ପ୍ଲାଷ୍ଟିକ ଚେୟାର ରହୁଛି ଭାଇଙ୍କ ପାଖରେ। ଆଉ ବଡ ବାକ୍ସ, ସାନ ବାକ୍ସ ସବୁ କିଛି ରହୁଛି। ସେପଟେ ଷ୍ଟିଲ୍ ଆଇଟମ ନା?
ହଁ, ଷ୍ଟିଲ୍ ଆଇଟମ ବି ରହୁଛି।
ତୁଳାର ଗଦି ବି ରହୁଛି।
ଆଜ୍ଞା।
ତୁଳା ତକିଆ ବି ରହୁଛି କି?
ଆଜ୍ଞା।
ଚାଲନ୍ତୁ ସେପଟକୁ ଯିବା, ସେପଟେ କଣ କଣ ଜିନିଷ ଅଛି ଟିକେ ଦେଖି ଆସିବା।
ଏପଟେ ଆମର ଗଦି ରହୁଛି, ତୁଳା ଗଦି। ଆପଣଙ୍କର 5 ଫୁଟିଆ ବି ରହିବ, 6 ଫୁଟିଆ ରହିବ। ୟାର ମେନ୍ ହେଲା ଆମର ଭେରି କରେ, ମାନେ ମୋଟେଇଟା କେତେ କିଲୋ ଅଛି। ଆପଣ ଉପର କଭର ଦେଖି କେବେ ଜଜ୍ କରିବେନି। ଭିତରେ ଆପଣଙ୍କର ରହୁଛି 28 କିଲୋ ରହୁଛି, 26 କିଲୋ ରହୁଛି, 25 କିଲୋ ରହୁଛି। ସେଇ ଅନୁସାରେ କିଲୋ ଅନୁଯାୟୀ ତାର ରେଟଟା ରହିବ। ଆପଣ ଚାହିଁଲେ ଆମେ 10 କିଲୋ ବି ଦେଇପାରିବୁ, 15 କିଲୋ ବି ଆପଣ
ଯାହା ଯେମିତି ମୋଟେଇ ଦରକାର, ସେଇ ହିସାବରେ ଓଜନ ଟା ବଢିବ, ଓଜନ ହିସାବରେ ଦାମ ରହୁଛି।
ଆଜ୍ଞା।
ଆଚ୍ଛା, ତାପରେ ଇଏ କଣ ଜିନିଷ ରହୁଛି?
ଏ ଆମର ଷ୍ଟିଲ ର ସବୁ ଆଲନା ରହିବ। ଷ୍ଟିଲ ଆଲନା ଆମ ପାଖରେ ଆପଣଙ୍କର 1200 1300 ରୁ ଷ୍ଟାର୍ଟିଂ ରହୁଛି ଷ୍ଟିଲ ଆଲନା। ଚାଲିକି ଆପଣଙ୍କ 2500 ତ ପାଖାପାଖି ଚାଲିଛି।
ହଁ, ଯିଏ ଯେମିତିକା ସାଇଜ ନେବେ ସେଇ ହିସାବରେ ରହୁଛି। ଏଗୁଡା ସବୁ ଷ୍ଟିଲ ର ରହୁଛି ବୋଧେ ଡାଇନିଂ ଟେବୁଲ?
ଡାଇନିଂ ଟେବୁଲ, ଆଜ୍ଞା।
ଡାଇନିଂ ଟେବୁଲ ଷ୍ଟାର୍ଟ ରହୁଛି, ଆଉ ଉପରେ କାଚ ଲାଗିବ?
ଆଜ୍ଞା।
ଆଚ୍ଛା, ଷ୍ଟିଲ ଜିନିଷ ତ ଦେଖି ସାରିଲୁ। ଘରେ ଆଉ ଗୋଟେ ଜିନିଷ ଦରକାର ହୁଏ, ସେ ହଉଛି ସୋଫା। ଚାଲନ୍ତୁ, ସୋଫା ଭାଇଙ୍କ ପାଖରେ ବହୁତ ଡିଜାଇନ ଅଛି, କଣ କଣ ଦାମ ଷ୍ଟାର୍ଟିଂ ରହୁଛି ସେଟା ଟିକେ ଦେଖି ଆସିବା। ତ ଭାଇ, ସୋଫା ତ ଏଠି ବହୁତ ଡିଜାଇନ ରଖିଲି, ତ ସୋଫା ଏସବୁ କଣ କଣ ସୋଫା ରହୁଛି?
ଆମର ଥ୍ରୀ ସିଟେଡ ସୋଫା ଆପଣଙ୍କର ରେଟ୍ ଅଛି 7,500, 8,000 ଟଙ୍କା ରେଟ୍ ଅଛି। ଆପଣ 6,500 ବି ପାଇପାରିବେ। ଆଉ ସେଟ୍ ସୋଫା ଆମର ରହୁଛି 18,000 ଟଙ୍କା। ଯଦି ଆପଣ ଭାଇଙ୍କ ଦ୍ଵାରା ଆସୁଛନ୍ତି, ମାନେ ଆପଣ 14,000 ଭିତରେ, 13,000, 13,500 ପାଇପାରିବେ ସେଟ୍ ସହ ଆପଣଙ୍କର।
ଏଗୁଡ଼ା ସବୁ ସିଙ୍ଗଲ ସିଟର ରହୁଛି, ମାନେ ସେଠି ଥ୍ରୀ ସିଟର, ତା ସହିତ ଏଗା ଦିଟା ରହୁଛି, ଫାଇଭ ସିଟର ହବ ସେଟା।
ଆଜ୍ଞା।
ତ ଫାଇଭ ସିଟର ବି ବହୁତ ବିଭିନ୍ନ କଲର ଆଉ ଡିଜାଇନ ତ ଆପଣଙ୍କ ପାଖରେ ମିଳିଯିବ।
ଆଜ୍ଞା।
ସେଟା ଆପଣ ମାନେ ଡିଜାଇନ ଆପଣଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲରେ ଦେଖିପାରିବେ। ଅଲଗା ଅଲଗା ଡିଜାଇନ ନେଇକି
ଆମ ପାଖରେ କିଛି ସ୍ପେସିଫିକ ଡିଜାଇନ ଥାଏ, ସେଇ ଅନୁସାରେ ତାଙ୍କୁ ଚଏସ୍ କରିବା ପାଇଁ ହବ, ଏଇ କଲର କି ପ୍ରିଣ୍ଟେଡ ର।
ଆଜ୍ଞା ଆଜ୍ଞା
ଆମ ପାଖରେ କାଠର ସୋଫା ବି ଆଭେଲେବଲ ଥାଏ, ଏବେ ଷ୍ଟକ୍ ନାହିଁ। ଆଉ ସେଗୁଡା ଆପଣଙ୍କର 24,000, 25,000 ଟଙ୍କା ଭିତରେ, ଯେମିତି କଷ୍ଟମର ଲୁକ୍ ୱାଇଜ ବନେଇବେ, ସେତେ ସିମ୍ପଲ, ସେତେ କମ ରେଟ୍ ହେଇକି ଚାଲିଲା। ଆଉ ଆମ ପାଖରେ ଆପଣଙ୍କର ସୋଫା ସାମ୍ନାରେ ପକେଇବା ପାଇଁ ଟି ଟେବୁଲ ବି ଅଛି। ଏ ଟି ଟେବୁଲ ଫ୍ରେମ ରହିବ, ଟି ଟେବୁଲ କାଚ ସହ ଆପଣଙ୍କର 4000 ଟଙ୍କାରେ ହେଇଯିବ।
ସେ ଷ୍ଟାଣ୍ଡ ଟା କାଠର ରହିବ?
ଆଜ୍ଞା।
ଆଉ ତା ଆକାଶୀ କାଠର ରହିବ।
ଆକାଶୀ କାଠର ରହିବ। ଆଜ୍ଞା, ୱିଥ୍ ଅଲ୍ ସେଟ୍ ଆପଣଙ୍କର କାଚ ପଡିବ, ପୁରା ଆସିଯିବ ଆପଣଙ୍କୁ 4000 ଟଙ୍କାରେ।
ସେପଟୁ ତ ବହୁତ ଜିନିଷ ଦେଖି ଆସିଲୁ। ଏଇ ଯୋଉ ଜିନିଷ ଗୁଡା, ଏଟା ଥ୍ରୀ ଡୋର ରହୁଛି ବୋଧେ?
ଆଜ୍ଞା, ଇଏ ଆପଣଙ୍କ ତିନିଟା ଡୋର ରହିବ।
ଦେଖିପାରୁଥିବେ, ଥ୍ରୀ ଡୋର ର ଆଲମିରା ରହୁଛି ଇଏ।
ତିନିଟା ଡୋର ରହିବ ଆପଣଙ୍କର।
ଏକ, ଦୁଇ, ତିନି, ଏଠି ଥାକ ରହୁଛି, ଏଠି ବି ଲକ୍ ରହୁଛି, ଏଠି ବି ଲକ୍ ରହୁଛି ତାହେଲେ।
ସେ ପର୍ସନାଲ ଲକ୍ ରହିବ। ଏଠି ଆପଣଙ୍କ ଗୋଟେ ଲକର ରହିବ, ୟା ଭିତରେ ଗୋଟେ ଲକର ରହିବ। ଆଉ ସେ ରାଜଧାନୀ କମ୍ପାନୀର ଜିନିଷ ରହିବ, କିଛି ଖରାପ ହବାର ଚାନ୍ସ ନାହିଁ।
ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି, ବହୁତ ଫିନିସିଂ ଦେଖିପାରୁଥିବେ।
କଷ୍ଟମର ଯେମିତି ପ୍ରିଣ୍ଟେଡ ର ବି ଚାହିଁବେ, ଆମେ ବନେଇ ଦେଇ ପାରିବୁ।
ଅଲଗା ଅଲଗା
ଆଡଭାନ୍ସ ପେମେଣ୍ଟ କଲା ପରେ ଜିନିଷ ବନେଇ
ତା ସହିତ ଏଇ ତୁଳାର ତକିଆ ବି ଅଛି।
ଆଜ୍ଞା।
ତ ତୁଳାର ଗଦି ଯଦି ନଉଛନ୍ତି, ତୁଳାର ତକିଆ ବି ଭାଇ ଯୋଗେଇ ଦେଇପାରିବେ।
ୟା ଭିତରେ ଆପଣଙ୍କର ଲାଇଟ୍ ବି ରହୁଛି।
ଆଚ୍ଛା, ଲାଇଟ୍ ବି ରହୁଛି।
ଆଜ୍ଞା, ଲାଇଟ୍ ରହିବ।
ତ ଇଏ ମାନେ ଖୋଲିଲା ବେଳକୁ ଲାଇଟ୍ ଜଳିବ? ତାପରେ ବନ୍ଦ ହେଇଯିବ।
ବନ୍ଦ କଲା ମାନଙ୍କୁ ଲାଇଟ୍ ବନ୍ଦ ହେଇଯିବ।
ସେନ୍ସର, ମାନେ ରେଫ୍ରିଜରେଟର ର ଟେକ୍ନିକ ଟା ଏଠି ୟୁଜ କରାହେଇଛି। ତ ଖୋଲିଲା ମାନେ ଲାଇଟ୍ ବି ଜଳିବ।
ଆଉ ଇଏ ଆପଣଙ୍କର ଗେଜ୍ ଅନୁଯାୟୀ ଅଛି। ଯଦି ଏଟା ଆପଣଙ୍କର ରହୁଛି ଆମର 18 ଗେଜ୍, ଇଏ ରେଟ୍ ରହୁଛି ଆମର 16,000 ଟଙ୍କା କୁହାଯାଉଛି। ବିକ୍ରି ଆପଣ ଯଦି ଭିଡିଓ ଦେଖି ଆସୁଛନ୍ତି, ଆପଣ 13,500 ପାଇପାରିବେ। ଆଉ ୟାର ଆପଣଙ୍କର ଗେଜ୍ ଅନୁଯାୟୀ ଇଏ ଆପଣ 18 ଇଏର ଅଛି, 22 ଗେଜର ସିଟ୍ ରହିବ, ଆପଣ 18 ଡିପ୍ ଅଛି। ଯଦି ଆପଣ 16 ଡିପ୍ର ନେଉଛନ୍ତି, ସେଠି 400-500 ଟଙ୍କା ଆହୁରି ମାଇନସ୍ ହେଇଯିବ।
ଘର କରଣୀ ଜିନିଷ ସବୁ ଦେଖିଲେ, ଏବେ ଚାଲନ୍ତୁ ଠାକୁର ଖଟୁଲି ବି ଅଛି, ସେଟା ବି ଟିକେ ଦେଖି ଆସିବା। ଦେଖିପାରୁଥିବେ, ଘରେ ମେନ୍ ଜିନିଷ ଇଏ ହଉଛି ଠାକୁରଙ୍କ ଖଟିଲି। ତ ଠାକୁର ଖଟିଲି ଏମିତି ଛୋଟ ବଡ ଅନ୍ୟ ଅନ୍ୟ ଡିଜାଇନ ର ବି ଭାଇଙ୍କ ପାଖରେ ଅଛି। ଏ ସବୁ ତ କାଠରେ ତିଆରି ନା?
ଆଜ୍ଞା।
ଏ ତ ପ୍ଲାଇ ୟୁଜ ହଉନଥିବ ବୋଧେ?
ନା।
ଦେଖିବା ତ ସବୁ କାଠରେ ଡିଜାଇନ ହେଇଛି ଠାକୁରଙ୍କ ମନ୍ଦିର। ଇଏ ଗୋଟେ ଡିଜାଇନ ରହିଛି।
ରଥ ଭଳିଆ।
ଇଏ ରଥ ଡିଜାଇନ ରହିଛି ଠାକୁରଙ୍କ ପାଇଁ। ଇଏ ରହିଛି ଘର ଭଳିଆ, ଏ ଟାଇଲ ଡିଜାଇନ ରହିଛି ନୁହେଁ କି?
ଆଜ୍ଞା।
ଟାଇଲ ଟାଇପ ର ରହିଛି। ଇଏ ଛୋଟ ଖଟୁଲି ରହିଛି। ଭାଇ, ଖଟୁଲି ଠାକୁରଙ୍କର କଣ କେମିତି ଷ୍ଟାର୍ଟିଂ ରହୁଛି?
ଆମର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ଆପଣଙ୍କର 1500ରୁ 3500, 4000 ତକ ପାଇପାରିବେ।
ଯେମିତି ଅଲଗା ଅଲଗା ଡିଜାଇନ ନେଇକି ରେଟ୍ ଟା ଭେରି କରୁଛି ଆଉ।
ଆଜ୍ଞା, ଏହାର ଡ୍ରୟର ଭଳିଆ ବି ରହିବ। ଏଠି ଆପଣଙ୍କ ଡ୍ରୟର ରହୁଛି।
ଆଚ୍ଛା, ପୂଜା ଜିନିଷ ସେଠି ବି ରଖିପାରିବେ ଠାକୁରଙ୍କର।
ଆଜ୍ଞା।
ତ ଦେଖିବା ତ ଇଏ ବୋଧେ ସିଙ୍ଗଲ ବେଡ ରହୁଛି?
ଆଜ୍ଞା, 3 ଫୁଟିଆ ରହିବ, 4 ଫୁଟିଆ ରହିବ।
ସିଙ୍ଗଲ ବେଡ ପଲଙ୍କ ବି ରହୁଛି ଭାଇଙ୍କ ପାଖରେ। ଇଏ ହଉଛି କାଠ ଚେୟାର ରହୁଛି।
କାଠ ଆକାଶୀ କାଠର ରହିବ।
ଇଏ ଡାଇନିଂ ଟେବୁଲ ବି ୟୁଜ କରିପାରିବେ, ଏମିତି ରେଗୁଲାର ବେସିସ ରେ ବି ୟୁଜ କରିପାରିବେ। ଆଉ ଇଏ କିଛି
ଆମର ଆକାଶୀ କାଠର ଆଲନା ରହୁଛି।
ଆକାଶୀ କାଠର ରହୁଛି ନାଇଁ?
ଯେ ବେଡ, ଯେ ପଲଙ୍କ, ଆପଣଙ୍କ ଯେ କାଠର ପଲଙ୍କ ଦେଖୁଛନ୍ତି, ସେଇ କାଠର ଆଲନା ବି ରହିବ।
ଆଚ୍ଛା, ସେ ପୁରା କାଠର।
ଆଜ୍ଞା, ୟାର ରେଟ୍ ପ୍ରାଇସ୍ ଜାଣିବାକୁ ଚାହିଁଲେ ଆପଣଙ୍କର ରେଟ୍ ଆସିଯିବ, ଗୋଟେ ସିମ୍ପଲ ଉପରେ ଦେଖିତେ ଗଲେ ଆପଣ 1600ରେ ହେଇଯିବ। ଆଉ ଯଦି ଟିକେ ଲୁକ୍ ୱାଇଜ ସୁନ୍ଦର ଡିଜାଇନ, ଗୋଡ ପାଖ ଡିଜାଇନ ଏଇଭଳିଆ ନେବା ପାଇଁ ଚାହୁଁଛନ୍ତି, ଏଟା 2000, 1800 ପାଖାପାଖି ଆସିବ ଆପଣଙ୍କର।
ତ ବାହାରେ ତ ଦେଖୁଛନ୍ତି କେତେ ସାରା ସବୁ ପଲଙ୍କ ଅଛି। ଆଉ ଏଠି ଅଛି କିଛି ବକ୍ସ ପଲଙ୍କ ବି ଅଛି। ତ ୟାର ଡାଇମେନସନ କଣ ରହୁଛି? ସେ 7 ଫୁଟ?
ଇଏ ଆପଣଙ୍କର 6 ବାଇ 7 ବେଡ୍ ରହିବ। ଇଏ ଆପଣଙ୍କ ସିମ୍ପଲ ଉପରେ ରହିବ। ଆମର ତ ବକ୍ସ ପ୍ୟାଟର୍ନ ସବୁ ପ୍ରକାର ଡିଜାଇନର ରହିବ। ଆମର ଷ୍ଟାର୍ଟିଂ ରେଞ୍ଜ 5 foot Bai 7 foot bed with box ଆମର 17,000 ପାଇପାରିବେ, 17,000, 18,000, 19, 20। ଇଏ ଆପଣଙ୍କ 6 ବାଇ 7 ଯେଟା ଆଭେଲେବୁଲ ଏବେ ଅଛି, ଇଏ ଆପଣଙ୍କର 20,000 ହେଇଯିବ।
ଏଟା 20,000 ଟଙ୍କାର ବକ୍ସ ପଲଙ୍କ।
ୱିଥ୍ ଅଲ୍ ସେଟ୍ ଆପଣଙ୍କର।
ତ ଦେଖନ୍ତୁ, 20,000 ଟଙ୍କାର ବକ୍ସ ପଲଙ୍କ ଏଠି ମିଳୁଛି। ତ ଆସନ୍ତୁ, ଏଟା ଭିଜିଟ କରନ୍ତୁ ଗଜାନନ ଫର୍ଣ୍ଣିଚର, ଯାହାକି ଗୁଗଲ ମ୍ୟାପ୍ ଲୋକେସନଟି ବି ଭିଡ଼ିଓ ଡିସ୍କ୍ରିପସନରେ ଦିଆହେଇଛି। ତ ତା ସହିତ ଅନ୍ୟ ଅନ୍ୟ କଲରର ବି ସବୁ କି ଡିଜାଇନର ସବୁ ମିଳିଯାଇପାରେ।
ଆଜ୍ଞା, ସିମ୍ପଲ ସ୍କୋୟାର ଡିଜାଇନ ଚାହିଁଲେ ବି ହେଇପାରିବ।
ତ ଅନ୍ୟ ଡିଜାଇନ ବି ମିଳିଯାଇବ।
ଆଜ୍ଞା।
ଦେଖିଲେ ତ କିଛି ଏଇ ପ୍ରକାର ଜିନିଷ ସବୁ ଏଠାରେ ମିଳୁଛି। ସମସ୍ତ ପ୍ରକାର ଘରକରଣୀ ଜିନିଷ ଏ ଗୋଟିଏ ଜାଗାରେ ମିଳୁଛି, ଯାହାର ନାମ ହେଉଛି ଗଜାନନ ଫର୍ଣ୍ଣିଚର କୁଷ୍ଠା। ତ ଯେଉଁମାନେ ବି ଏଠାକୁ ଆସିବା ପାଇଁ ଚାହାନ୍ତି, ତ ଏଠିକାର ଗୁଗଲ ମ୍ୟାପ୍ ଲୋକେସନ ଭିଡ଼ିଓ ଡିସ୍କ୍ରିପସନରେ ଦିଆହେଇଛି ଏବଂ ଏଠିକାର ଅଫିସ ନମ୍ବରଟି ଭିଡ଼ିଓ ସାମ୍ନାରେ ଏବେ ଆସୁଛି ଏବଂ ଡିସ୍କ୍ରିପସନ ପିନ୍ କମେଣ୍ଟରେ ଆପଣମାନେ ପାଇଯିବେ। ତା ସହିତ କିଛିଟା ସ୍ପେଶାଲ ଡିସକାଉଣ୍ଟ ପାଇବା ପାଇଁ ଆମ କୁପନ କୋଡ୍ ଓଡ଼ିଆଗୋପାଳ01କୁ ବ୍ୟବହାର କରନ୍ତୁ ଆଉ କିଛିଟା ଡିସକାଉଣ୍ଟ ନିଅନ୍ତୁ। ତାହେଲେ ମୋତେ ଲାଗୁଛି ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆବଶ୍ୟକ ପଡ଼ିଲେ ଆପଣମାନେ ଆମ ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଯୋଗାଯୋଗ କରିପାରିବେ, ଯାହାକି ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର ନାମ ରହୁଛି ଓଡ଼ିଆ ଗୋପାଳ। ସେଠି ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ତାହେଲେ ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଶେଷରେ ପୁଣି ଆଉ ଥରେ ଏଠିକାର ଦୋକାନଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଏଠିକାର ଦୋକାନର ସାମ୍ନାରେ ବୋର୍ଡଟିଏ ଲାଗିଛି, ଯେଉଁଥିରେ ଲେଖା ହେଇଛି ଶ୍ରୀ ଗଜାନନ ଫର୍ଣ୍ଣିଚର ଏବଂ ଇଲେକ୍ଟ୍ରୋନିକ୍ସ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖି ଏଠାକୁ ଆସିବେ, ତାଙ୍କୁ କିଛିଟା ସ୍ପେଶାଲ ଡିସକାଉଣ୍ଟ ମିଳିବ। ଏବଂ ଯେଉଁ ଦୋକାନୀ ଭାଇମାନେ ଆମ ସହିତ ଯୋଗାଯୋଗ କରି କୌଣସି ବିଜନେସ୍ ପର୍ପଜରେ ଭିଡ଼ିଓ କରିବା ପାଇଁ ଚାହାନ୍ତି, ତ ଆମ ସହିତ ଇନଷ୍ଟାଗ୍ରାମ କିମ୍ବା ଜିମେଲ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଇଏ ରହୁଛି କୁଷ୍ଠା ଛକ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଧନ୍ୟବାଦ।